ଜୟଦେବ ଜେନା ଓଡ଼ିଶା ପିସିସି ସଭାପତି ରହିବେ କି ନାହିଁ କଂଗ୍ରେସରେ ଗୁଞ୍ଜରଣ। ନିରଞ୍ଜନ କହିଲେ ତରବରିଆ ପରିବର୍ତ୍ତନ ଅନୁଚିତ। ଜୟଦେବ କହିଲେ କେହି ଆସିଲେ ଅବ୍ୟାହତି ନେବି। ଇଚ୍ଛାଧୀନ କୋଟାରେ ଘର ଓ ଜମି ନେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଲେ କଳ୍ପତରୁ। କହିଲେ ସ୍ତ୍ରୀ ଓ ମୁଁ ଗୋଟିଏ ପରିବାରର, ପୁଅ ଅଲଗା, କିନ୍ତୁ କୌଣସି ଅନିୟମିତତା ହୋଇନି। ତ୍ରିବେଣୀ ବିମାନରେ 5 ବିଜେଡି ସାଂସଦ ଯାତ୍ରା ଅଭିଯୋଗ ପ୍ରସଙ୍ଗ। ବିମାନ ଯାତ୍ରାକୁ ସ୍ୱୀକାର କଲେ ସିଦ୍ଧାନ୍ତ ମହାପାତ୍ର। ଶ୍ରୀକାନ୍ତଙ୍କ ଦାବି ତଦନ୍ତ କରୁ କେନ୍ଦ୍ରୀୟ ସଂସ୍ଥା। ଆଇଏଏସ୍ ଅଫିସରଙ୍କ ସମ୍ପତ୍ତି ତାଲିକା ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସରକାର। ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା ଦେବେ ସମ୍ପତ୍ତି ହିସାବ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଦେଶର ଚିଡ଼ିଆଖାନା ଇତିହାସରେ ନୂଆ ଅଧ୍ୟାୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜନ୍ମ ନେଲା ପ୍ରଥମ କଳା ବାଘ। ସିସିଟିଭି ଚିତ୍ର ଜାରି କଲେ କର୍ତ୍ତୃପକ୍ଷ। ଏବଂ ସାରା ରାଜ୍ୟରେ ପବିତ୍ର ଇଦୁଲ ଫିତରର ଉତ୍ସବ। ମସଜିଦ ଓ ଇଦଗାହରେ ସ୍ୱତନ୍ତ୍ର ନମାଜ ପାଠ। ଘରେ ଘରେ ମିଳନର ପର୍ବ, ଏକାଠି ହୋଇଛନ୍ତି ବନ୍ଧୁବାନ୍ଧବ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସରେ ଆରମ୍ଭ ହୋଇଛି ଗୁଞ୍ଜରଣ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଜୟଦେବଙ୍କୁ ତରବରରେ ବଦଳାଯିବା ଉଚିତ ନୁହେଁ। ତେବେ ନିଜେ ଜୟଦେବ କହିଛନ୍ତି କେହି ଜଣେ ଆସିଲେ ସେ ପିସିସି ସଭାପତି ପଦରୁ ଅବ୍ୟାହତି ନେବେ, କିନ୍ତୁ କେହି ଆସୁନାହାନ୍ତି।
ସଭାପତି ପରିବର୍ତ୍ତନ ତ ନିଶ୍ଚିତ, ସେ ତ ନିଜେ ତ ପିସିସି ସଭାପତି କହିଛନ୍ତି, ସେ ତାଙ୍କର ନିର୍ବାଚନରେ ସ୍ଥିତି ପାଇଁ ସେ ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ମ୍ୟାଡ଼ାମକୁ ସବୁ ଜଣେଇ ଦେଇଛନ୍ତି ଏବଂ ସେ ଆଉ ରହିବା ପାଇଁ ଚାହୁଁଛନ୍ତି।
ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ କଂଗ୍ରେସର ବରିଷ୍ଠ ନେତା ଅନନ୍ତ ସେଠୀଙ୍କ ଏ ବକ୍ତବ୍ୟ କଂଗ୍ରେସ ରାଜନୀତିକୁ ସରଗରମ କରିଦେଇଛି। ଜୟଦେବ ପିସିସି ସଭାପତି ପଦରୁ ଯିବା ନିଶ୍ଚିତ ବୋଲି କହୁଛନ୍ତି ଅନନ୍ତ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସତରେ କଣ ଜୟଦେବ ପିସିସି ସଭାପତି ପଦରୁ ଯିବେ? ଏପରି ସମ୍ଭାବନା ଜୋର ଧରିବାର କାରଣ ହେଲା 2014 ନିର୍ବାଚନରେ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ। ପ୍ରଥମ ଥର ପାଇଁ ରାଜ୍ୟରୁ ଜଣେ ବି ଏମ୍ପି ଲୋକସଭାକୁ ନିର୍ବାଚିତ ହେଲେ ନାହିଁ। ଜୟଦେବଙ୍କ ପକ୍ଷ ହେଉଛି କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଏ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ କାର୍ଡ ଆଧାରରେ ହାଇକମାଣ୍ଡ ନିରଞ୍ଜନଙ୍କୁ ବଦଳାଇ ଜୟଦେବଙ୍କୁ ନିଯୁକ୍ତ କଲେ, ଏତେ ଶୀଘ୍ର ହାଇକମାଣ୍ଡ ତାଙ୍କ ମତ ପରିବର୍ତ୍ତନ କରିବେ କି? ଏପରି ଏକ ଦୋଛକିରେ ଜୟଦେବ ଛିଡ଼ା ହୋଇଥିବା ବେଳେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ ଚମକାଇବା ଭଳି କହିଛନ୍ତି ଯେ ଜୟଦେବଙ୍କୁ ତରବରରେ ବଦଳାଯିବା ଉଚିତ ନୁହେଁ। ଜୟଦେବ କହିଛନ୍ତି ଯେ ସେ ଯଦି ଅବ୍ୟାହତି ନେବେ ତେବେ ପିସିସି ସଭାପତି କିଏ ହେବ ସେ ପ୍ରଥମେ ଆଗେଇ ଆସିବା ଉଚିତ।
ଏମିତି ତରବରିଆ ଭାବରେ ରାମକୁ ଚେଞ୍ଜ କରି ଦାମକୁ ବସେଇଦେବେ, କ'ଣଟା ହେବ ଲାଭ ହେବ? କଂଗ୍ରେସର କ'ଣ ଲାଭ ହେବ? କିଛି ଲାଭ ହେବନି। ଆଗେ ଆମର ନେତାମାନଙ୍କ ଭିତରେ ଗୋଟେ ମେଣ୍ଟାଲ ଆଡ଼ଜଷ୍ଟ, ଯେଉଁଟାକି ମୁଁ ଚେଷ୍ଟା କରୁଥିଲି, ବହୁ ଅଂଶରେ ମୁଁ ମଧ୍ୟ ସକ୍ସେସଫୁଲ୍ ହେଇଥିଲି। ତା ମୁଁ ଚାଲିଗଲା ପରେ ପୁଣି ଆହୁରି ଫ୍ରାଗମେଣ୍ଟେସନ୍ ହେଇଗଲା। ଲାଭ କ'ଣ ହେଲା କଂଗ୍ରେସର? ରେଜଲ୍ଟ ଏଇଆ ହେଲା। ଖାଲି ଆଜି ଜୟଦେବଙ୍କୁ ଚେଞ୍ଜ କରିଦେବେ, କଂଗ୍ରେସଟା ଠିକ୍ ହେଇଯିବ? ଯଦି ଆମ ମନ ସବୁ ନ ମିଳିଲା କାମ କରିବା ପାଇଁ।
ନିର୍ବାଚନର ଯେଉଁ ପରାଜୟ ହେଲା, ସେ ପରାଜୟ ଗ୍ଲାନି କେବଳ ନୁହେଁ, ଏ ପରାଜୟ ପାଇଁ ମୁଁ ନିଜକୁ ଦାୟୀ କରିଛି। ତେଣୁ ସେଥିରେ ଆଉ ସିମ୍ପଟମ୍ ନୁହେଁ କ'ଣ, ମୁଁ ତ ପିସିସି ପ୍ରେସିଡେଣ୍ଟ ହିସାବରେ କାମ କରୁଛି। ମୋ ବଦଳରେ କିଏ ଜଣେ ଆସିଲେ ତ ମୁଁ ତାକୁ ଦାୟିତ୍ୱ ଦେଇକି ମୁଁ ଅବ୍ୟାହତି ନେବି। କିଏ ତ ଆସୁନାହାନ୍ତି।
ୟା ପୂର୍ବରୁ ଆଣ୍ଟୋନି କମିଟି ଆଗରେ କଂଗ୍ରେସର 14 ଜଣ ନେତା ଉପସ୍ଥିତ ରହି ଦଳର ପରାଜୟର କାରଣ ସମ୍ପର୍କରେ କହିଥିଲେ। ପରେ ପରେ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, ବିଧାୟକ ନବ ଦାସ, ଜଗନ୍ନାଥ ପଟ୍ଟନାୟକ ଓ ଏବେ ଅନନ୍ତ ସେଠୀ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ଭୁବନେଶ୍ୱରରୁ ସତ୍ୟଜିତ ମିଶ୍ରଙ୍କ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଓଟିଭି।
ଇଚ୍ଛାଧୀନ କୋଟାରେ ଭୁବନେଶ୍ୱରରେ ଘର ଓ ଜମି ନେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଇଛନ୍ତି ସାଂସଦ କଳ୍ପତରୁ ଦାସ। ପରିବାରର ସଂଜ୍ଞାକୁ ନେଇ ନିଜ ଦଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇବା ପରେ ଆଜି କଳ୍ପତରୁ କହିଛନ୍ତି ସ୍ତ୍ରୀ ଏବଂ ସେ ଗୋଟିଏ ପରିବାରର, କିନ୍ତୁ ପୁଅ ଅନ୍ୟ ପରିବାରର। ତେଣୁ ସ୍ତ୍ରୀ ଓ ପୁଅ ଘର ଓ ପ୍ଲଟ ନେବାରେ କୌଣସି ଅନିୟମିତତା ହୋଇନି।
ହେଉଛି ପ୍ରାଚୀ ଏନକ୍ଲେଭର ବିକ୍ରି କଲା ବେଳେ plotted development scheme.
Prachi enclave plotted ସ୍କିମ୍ର ଦସ୍ତାବିଜ ଦେଖାଇ ଇଚ୍ଛାଧୀନ କୋଟା ପ୍ରସଙ୍ଗରେ ଯୁକ୍ତି ରଖୁଛନ୍ତି ସାଂସଦ କଳ୍ପତରୁ ଦାସ।
ଆର ଏଲିଜିବିଲିଟି କ୍ରାଇଟେରିଆର 5 ସିରିଏଲ ସିରେ ଅଛି ଦି ଆପ୍ଲିକାଣ୍ଟ
କହିଛନ୍ତି, ପ୍ରାଚୀ ଏନକ୍ଲେଭରେ ପତ୍ନୀଙ୍କ ନାଁରେ ଘର ମିଳିଥିଲା 2001ରେ। ସେତେବେଳେ ପରିବାରର ଅନ୍ୟ କାହା ନାଁରେ ଭୁବନେଶ୍ୱରରେ ଜମି କି ଘର ନଥିଲା ବୋଲି ସତ୍ୟପାଠ କରିଥିଲେ ତାଙ୍କ ପତ୍ନୀ। ଏବେ ବି ତାଙ୍କ ନିଜ ନାଁରେ ଭୁବନେଶ୍ୱରରେ ଜମି କି ଘର ନାହିଁ ବୋଲି କଳ୍ପତରୁ କହିଛନ୍ତି। 2011ରେ ପୁଅଙ୍କ ନାଁରେ ଥିବା ଘର ବିଡିଏର ଦୁଇଟି ସ୍କିମ୍ରୁ ମିଳିଥିଲା ବୋଲି ସେ କହିଛନ୍ତି, ଗୋଟିଏ ଲଟେରୀରେ ଓ ଅନ୍ୟଟି ଇଚ୍ଛାଧୀନ କୋଟାରେ।
ତେବେ ସେତେବେଳେ ଏହି ସ୍କିମ୍ରେ ମିଳୁଥିବା ଘରର ଦାମ ଅଧିକ ଥିବାରୁ ଭୁବନେଶ୍ୱରର ଅନ୍ୟ ସ୍ଥାନରେ ଘର କି ଜାଗା ଥିବା ନେଇ ସତ୍ୟପାଠ କରିବା ଆବଶ୍ୟକ ନଥିଲା ବୋଲି ବିଡିଏ ପକ୍ଷରୁ କୁହାଯାଇଥିବା କଳ୍ପତରୁ ଯୁକ୍ତି ଦର୍ଶାଇଛନ୍ତି। ତେଣୁ ପୁଅ ଓ ପତ୍ନୀଙ୍କ ନାଁରେ ଥିବା ଘର ଓ ଜାଗାରେ କୌଣସି ଅନିୟମିତତା ନାହିଁ ବୋଲି ସେ କହିଛନ୍ତି।
2001 ମସିହାରେ ମୋ ସ୍ତ୍ରୀ ନାଁରେ ଏଠି ଗୋଟିଏ ଦେଇଥିଲେ, ଏଥିରେ କିଛି ଅନିୟମିତତା ନଥିଲା। ସେ ସମୟରେ ମୋ ସ୍ତ୍ରୀ ନାଁରେ ନଥିଲା, ଆଜି ବି ମୋ ନାଁରେ ବି ଏଠି ନାହିଁ। ତେଣୁ ଏଇ ଯୋଜନାରେ ମୁଁ ପରିବାର ସଂଜ୍ଞା କହିଥିଲି, ଆଇନତ ଲିଗାଲି ଆଣ୍ଡ ଟେକ୍ନିକାଲି ଏଇଟାକୁ ମୁଁ ଠିକ ପରିବାର, ମୋର ମୋ ସ୍ତ୍ରୀ ଗୋଟିଏ ପରିବାର ଏଇ ପାଇଁ, ଏବଂ ମୋ ପୁଅ ଏବଂ ଅନ୍ୟମାନେ ତାର ସେ ଗୋଟିଏ ପରିବାର, ଏଇଟା ହେଲା ସଂଜ୍ଞା। ନେତାଜୀ ସୁଭାଷ ଏନକ୍ଲେଭରେ କୌଣସି ଆଫିଡେଭିଟ୍ ଦେବାର ଦରକାର ନଥିଲା ଯେ ମୋର ଅନ୍ୟ ଜାଗାରେ ଜମି ଅଛି କି ମୋ ପରିବାର ନାଁରେ ହେଲା। ଯେହେତୁ ଦରକାର ନଥିଲା ସେତେବେଳୁ ଦିଆଯାଏ ନାହିଁ। ଏଥିରେ ମୋ ପୁଅକୁ ଯେତେବେଳେ ଆପ୍ଲାଏ କଲା, ବିକ୍ରି ତ ହେଉନଥିଲା, ଯାହାକୁ ମାଗିଲେ ମନ୍ତ୍ରୀଙ୍କୁ ଗୋଟେ ମନ୍ତ୍ରୀ ତାଙ୍କୁ ଦେଇଦେଲେ, ସେଥିରେ କିଛି ଅନିୟମିତତା ହେଇନାହିଁ, କାରଣ ବିକ୍ରି ହେଉନଥିଲା। ସେଥିପାଇଁ ମୁଁ ରେକର୍ଡ ମଧ୍ୟ ଦଉଛି।
ଏପଟେ କଳ୍ପତରୁଙ୍କ ସ୍ପଷ୍ଟୀକରଣ ପରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ।
ସାଧାରଣ ଭାବରେ ଏଠି ଜେ ଡିପାର୍ଟମେଣ୍ଟ ନୋଟିଫିକେସନ ଯେଉଁଟା ଅଛି, ତାକୁ ବାତିଲ କରିକି ପୋଖରୀପୁଟରେ କ'ଣ ବିଡିଏ କରିଥିବ? କେବେ ତ କରିନଥିବ। ଘଟଣାଟା ଘଟିଛି, ବିଧାନସଭାରେ ଆଲୋଚନା ହେଇଛି, ସେ ଘଟଣାର ସତ୍ୟତା କେତେ ସେଇଟା ପୁଣି ଅନୁସନ୍ଧାନ ହେବନି? ଯେଉଁ କଥା ଧର ସେ କହୁଛନ୍ତି, ଯଦି ସେମିତି କିଛି ଘଟଣା ଘଟିଥାଏ ଯେ ବିଡିଓ କହିଲେ ଏଠି ଘର ବିକ୍ରି ହେଉନି, ଯିଏ ଆସୁ ଆସ ଘର ନେଇଯାଅ, ଯଦି ସେମିତି କହିଥିବ, ତାଙ୍କର ଦୋଷ କ'ଣ? ସେ ତାଙ୍କର ନେଇଛନ୍ତି।
ସରକାରଙ୍କ ପାଇଁ
ଇଚ୍ଛାଧୀନ କୋଟାରେ କଳ୍ପତରୁ ଦାସଙ୍କ ପରିବାର ଭୁବନେଶ୍ୱରରେ ଏକାଧିକ ଘର ଓ ପ୍ଲଟ୍ ପାଇବା ନେଇ ବିଧାନସଭାରେ ଉଠିବା ପରେ ଏହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। କ୍ୟାମେରାମ୍ୟାନ ଜ୍ୟୋତିପ୍ରକାଶଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତ୍ରିବେଣୀ କମ୍ପାନୀର ବିମାନରେ ବିଜେଡିର 5 ଜଣ ସାଂସଦ ଦିଲ୍ଲୀ ଯିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ସାଂସଦ ସିଦ୍ଧାନ୍ତ ମହାପାତ୍ର। ସେ କହିଛନ୍ତି, ଜୁନ୍ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ସାଂସଦମାନେ ଭେଟିବାର କାର୍ଯ୍ୟକ୍ରମ ଥିଲା। ବିଳମ୍ବରେ ଏ ଖବର ମିଳିଥିବାରୁ ସାଂସଦମାନେ ଘରୋଇ ବିମାନରେ ଦିଲ୍ଲୀ ଯାଇଥିଲେ। ସେ କହିଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ।
ମୋର ଗୋଟେ ଥିଲା ବିଜେପିର ଆମର ପ୍ରାଇମ୍ ମିନିଷ୍ଟରଙ୍କୁ ଦେଖା କରିବାର ଥିଲା, ତ ସେଇ ମିଟିଂ ପାଇଁ we had been to, because ଲେଟ୍ରେ ଆମେ ଯେହେତୁ ଇନଫର୍ମେସନ୍ କନଫର୍ମେସନ୍ ଆମକୁ ମିଳିଥିଲା, ସେଥିପାଇଁ ଆଉ ହେଇପାରିନଥିଲା। ଆଣ୍ଡ ଇନ୍ the morning ଆମେ ଯାଇଥିଲୁ ଡେଲି ଟ୍ରାଭେଲ୍ କଲୁ ସେଥିରେ। ବଟ୍ ମୁଁ ବୁଝିପାରିଲିନି ଯେ ଏଇଟା ଆସେମ୍ବଲିରେ ଆସିଲା ଭଳିଆ is it a question like ଯେ କାହିଁକି ଯାଇଥିଲେ, କ'ଣ ଯାଇଥିଲେ, ଯେଉଁ କ୍ୟାରିୟର ଯାହାର ଯିଏ ଯାଉଛି ତାର ଡିଟେଲ୍ସକୁ ଆମେ ବସିକି ଆମେ କରିବାଟା it's not possible.
ପରବର୍ତ୍ତୀ ସମୟରେ ଜାଣିଲେ ଆପଣ?
ପରବର୍ତ୍ତୀ ମୁଁ ଏବେ ଜାଣିଲି ଯେ ଏଇ ଯେଉଁ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଆସିଲା, ସେତେବେଳେ ଆମେ ଜାଣିଲୁ। ଆଉ ଯଦି ସେ ଚାହୁଁଛନ୍ତି ତଦନ୍ତ କରିବା ପାଇଁ, ବହୁତ ସୁନ୍ଦର କଥା, କିଛି ଅସୁବିଧା ନାହିଁ।
ଆପଣ ରାଜି ଅଛନ୍ତି?
ଅଫକୋର୍ସ ଏଥିରେ ଅସୁବିଧା କ'ଣ ଅଛି? ଯଦି ପ୍ରାଇଭେଟ୍ କ୍ୟାରିୟରରେ ଯିବାଟା ଯଦି ତଦନ୍ତ ଭିତରକୁ ଆସିଯିବା ଦରକାର, ତାହେଲେ ସେମାନେ ବି ନିଜ ଭିତରକୁ ଟିକେ ଝାଙ୍କିକି ଦେଖିବା ଦରକାର, କେଉଁ କେଉଁମାନେ କେଉଁ କେଉଁ କ୍ଷେତ୍ରରେ କେମିତି ଆସିବା ଦରକାର ତଦନ୍ତ ଭିତରେ, ଏବଂ ତାଙ୍କର ଲିଡର ଯେଉଁ ଯେଉଁ କେସ୍ରେ ଅଛନ୍ତି, ଯାହା ବି ଅଛନ୍ତି, ସେମାନେ କେଉଁ ତଦନ୍ତ ଭିତରେ ଯିବା ଦରକାର, ସେଇଟା ସେମାନେ ଜାଣିଥିବେ।
ସେପଟେ ପ୍ରସଙ୍ଗରେ ତ୍ରିବେଣୀ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଘଟଣାର କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ସେ ଦାବି କରିଛନ୍ତି।
Transportation of these MPs to Delhi and is not the real issue behind that is the core issue to be investigated. Whether this company was 10 years before was nothing and now a multi-billionaire. How could it happen? And at what cost? It requires a detailed, thorough investigation by a central agency which will unearth the real scam and the kingpin can be exposed.
ସେପଟେ ଜୁନ୍ 2 ତାରିଖରେ ପାସେଞ୍ଜରଙ୍କ ନାଁ ସହିତ ଫ୍ଲାଇଟ୍ VTTRIର ଭୁବନେଶ୍ୱରରୁ ଦିଲ୍ଲୀ ଯାତ୍ରା କାର୍ଯ୍ୟକ୍ରମର ଚିଠି ଓଟିଭିର ହସ୍ତଗତ ହୋଇଛି। ଲିଷ୍ଟ ଅନୁସାରେ ପାସେଞ୍ଜରଙ୍କ ନାଁ ହେଲା Pinaki Mishra, R Hansda, H Singh, L Swain, Siddhanta Mohapatra ଏବଂ ଏସ୍ ମହାପାତ୍ର। ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା ଆଇଏଏସ୍ ମାନେ ଏଣିକି ନିଜ ସମ୍ପତ୍ତିର ହିସାବ ଦେବେ। ଲୋକପାଳ ଓ ଲୋକାୟୁକ୍ତ ଆଇନ ଆଧାରରେ ଏନେଇ ପ୍ରଚଳିତ ହୋଇଛି ନୂଆ ଫର୍ମ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରାଇଛନ୍ତି ଡିପାର୍ଟମେଣ୍ଟ ଅଫ୍ ପର୍ସୋନେଲ ଏବଂ ଟ୍ରେନିଂର ଏଷ୍ଟାବ୍ଲିଶମେଣ୍ଟ ଅଫିସର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ଅଧିକାଂଶ କର୍ମଚାରୀ ସମ୍ପତ୍ତି ତାଲିକା ଦେଉନାହାନ୍ତି। ତେଣୁ ଏନେଇ ଓଡ଼ିଶାର ଆଭିମୁଖ୍ୟ ଉପରେ ଏବେ ନଜର।
ମୁଖ୍ୟ ଶାସନ ସଚିବଙ୍କୁ ଡିପାର୍ଟମେଣ୍ଟ ଅଫ ପର୍ସୋନେଲ ଏବଂ ଟ୍ରେନିଂର ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ଚିଠି। ଏଥିରେ ଉଲ୍ଲେଖ ଅଛି, ଲୋକପାଳ ଓ ଲୋକାୟୁକ୍ତ ଆଇନ 2013ର ଧାରା 59 ଅନୁସାରେ ଆଇଏଏସ୍ ମାନେ ସେମାନଙ୍କର ସମ୍ପତ୍ତି ତାଲିକା ଦାଖଲ କରିବା ପାଇଁ ନୂଆ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ 31 ମାର୍ଚ୍ଚ ସୁଦ୍ଧା ଆଇଏଏସ୍ ମାନେ ସେମାନଙ୍କର ସମ୍ପତ୍ତି ତାଲିକାର ହିସାବ 31 ଜୁଲାଇ ସୁଦ୍ଧା କମ୍ପିଟେଣ୍ଟ ଅଥରିଟିଙ୍କ ପାଖରେ ଜମା କରିବେ। ନିଷ୍ପତ୍ତି ଅନୁସାରେ ଆଇଏଏସ୍ ମାନେ ଅନଲାଇନରେ ସେମାନଙ୍କ ସମ୍ପତ୍ତି ବାବଦରେ ବିସ୍ତୃତ ତଥ୍ୟ ଦେବେ। ଏନେଇ ପ୍ରପର୍ଟି ରିଲେଟେଡ୍ ଇନଫର୍ମେସନ ସିଷ୍ଟମ ନାମକ ଏକ ଅନଲାଇନ ଫର୍ମର ବ୍ୟବସ୍ଥା କରାଯାଇଛି, ଯାହାକି 1 ଅଗଷ୍ଟ 2014ରୁ କାର୍ଯ୍ୟକ୍ଷମ ହେବ। ଆଉ ଇଏ ହେଉଛି ପର୍ସୋନେଲ ମନ୍ତ୍ରାଳୟର ସମ୍ପତ୍ତି ତାଲିକା ଦାଖଲ ପାଇଁ ନୂଆ ରୁଲ୍ ସମ୍ପର୍କିତ ବିଜ୍ଞପ୍ତି। ରୁଲଟି ହେଲା Public Servants Furnishing of Information and Annual Return of Assets and Liabilities and the Limits for Exemption of Assets in Filing Returns Rules 2014। ଏଥିରେ ଜଣେ କର୍ମଚାରୀ ନିଜ ପରିବାରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କରେ ତଥ୍ୟ ଦେବେ। ଫର୍ମ 1ରେ ପତ୍ନୀ ବା ସ୍ୱାମୀ ଓ ନିର୍ଭରଶୀଳ ସଦସ୍ୟଙ୍କ ସମ୍ପର୍କରେ ସୂଚନା ଦେବାକୁ ହେବ। ସେହିଭଳି ଫର୍ମ 2ରେ ପରିବାର ସଦସ୍ୟଙ୍କ ନାଁରେ ଥିବା ସୁନା ଗହଣା, ବ୍ୟାଙ୍କ ଡିପୋଜିଟ୍, ସେୟାର ଓ ଲୋନ୍ ଭଳି ଅସ୍ଥାବର ସମ୍ପତ୍ତିର ସୂଚନା ଦେବାକୁ ହେବ। ଫର୍ମ 3ରେ ଜମି ଓ ଘର ଭଳି ସ୍ଥାବର ସମ୍ପତ୍ତି ସମ୍ପର୍କରେ ସୂଚନା ଦିଆଯିବ। ଏବେ ସମସ୍ତଙ୍କ ନଜର ଓଡ଼ିଶା ସରକାରଙ୍କ ଉପରେ। ରାଜ୍ୟ ସରକାରଙ୍କ କର୍ମଚାରୀମାନେ ପ୍ରତି 3 ବର୍ଷରେ ସମ୍ପତ୍ତି ତାଲିକା ଦେବାକୁ ରହିଛି ସରକାରୀ କର୍ମଚାରୀ ଆଚରଣ ଆଇନ 1959। କିନ୍ତୁ ବାସ୍ତବତା ହେଉଛି, ଅନେକ ବିଭାଗରେ ଖୁବ୍ କମ୍ କର୍ମଚାରୀ ସେମାନଙ୍କ ସମ୍ପତ୍ତି ତାଲିକା ଦେଉଛନ୍ତି। ତେଣୁ କେତେ ନିଷ୍ଠାର ସହ ଏହି ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି, ଏବେ ତା ଉପରେ ନଜର। Bureau report, OTV. ରାଜ୍ୟର district headquarter hospital, primary health centre ମାନଙ୍କରେ ନାହିଁ ରୋଗୀଙ୍କ ପାଇଁ ଆବଶ୍ୟକୀୟ ଔଷଧ। କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲଙ୍କ ସିଏଜି ତାଙ୍କ ରିପୋର୍ଟରେ ଏନେଇ ଉଲ୍ଲେଖ କରିଛନ୍ତି। ନମୁନା ଭାବେ 8ଟି ରାଜ୍ୟରେ ହସ୍ପିଟାଲର ଔଷଧର ଅଭାବକୁ ଦର୍ଶାଇଛନ୍ତି ସିଏଜି। ସେପଟେ ରୋଗୀଙ୍କୁ ଏକ୍ସପାୟାରୀ ମେଡିସିନ ଦିଆଯିବା ନେଇ ସିଏଜିଙ୍କ ରିପୋର୍ଟ ପରେ ଏହାର କୁପ୍ରଭାବ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଶେଷଜ୍ଞ।
ସାଧାରଣ ଓ ସାମାଜିକ କ୍ଷେତ୍ର ପାଇଁ ସିଏଜିଙ୍କ ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ରୋଗୀଙ୍କୁ ଏକ୍ସପାରି ମେଡିସିନ ତ ଦିଆଯାଉଛି, ତା ସହିତ ରାଜ୍ୟର ଅଧିକାଂଶ ହସ୍ପିଟାଲରେ ନାହିଁ ଆବଶ୍ୟକ ଔଷଧ। ନଜର ପକାନ୍ତୁ ରିପୋର୍ଟ ଉପରେ। ରାଜ୍ୟର ହସ୍ପିଟାଲମାନଙ୍କ ପାଇଁ ଆବଶ୍ୟକୀୟ ଔଷଧ ସଂଖ୍ୟା 310 ଧାର୍ଯ୍ୟ କରାଯାଇଛି। ସବୁ ଡିଏଚ୍ଏଚ୍ଏସ୍, ସିଏଚ୍ସି ଏବଂ ପିଏଚ୍ସିରେ ଏହା ରହିବା ଜରୁରୀ। ତେବେ ନମୁନା ଭାବେ 8ଟି ଜିଲ୍ଲାର ରେକର୍ଡ ଯାଞ୍ଚ ବେଳେ ପୁରା ତଥ୍ୟ ସାମ୍ନାକୁ ଆସିଛି। ସବୁଠୁ ଖରାପ ସ୍ଥିତି ଯାଜପୁରରେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 310 ଆବଶ୍ୟକୀୟ ଔଷଧ ମଧ୍ୟରୁ ମାତ୍ର ରହିଛି 108ଟି ଔଷଧ। ସିଏଚ୍ସି ଏବଂ ପିଏଚ୍ସିରେ 310ରୁ ସଂଖ୍ୟା ଥିଲା 26ରୁ 66। ସେହିଭଳି ବଲାଙ୍ଗୀର, କଟକ, କଳାହାଣ୍ଡି, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଏବଂ ସିଏଚ୍ସି ତଥା ପିଏଚ୍ସିରେ ଆବଶ୍ୟକୀୟ ଔଷଧ ସଂଖ୍ୟା ଢେର କମ୍। ଦରକାରୀ ଔଷଧର ଯୋଗାଣ ହୋଇନଥିବାରୁ ଗୁଣବତ୍ତା ଚିକିତ୍ସା ହୋଇପାରିନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି। ସିଏଜିଙ୍କ ରିପୋର୍ଟରେ ଆହୁରି ମଧ୍ୟ ଦର୍ଶାଯାଇଛି, 2007ରୁ 13 ମଧ୍ୟରେ 74,428 ଟଙ୍କାର 31 ପ୍ରକାର ଏକ୍ସପାରି ମେଡିସିନ ବା ସମୟ ଅବହିତ ଔଷଧ ଦିଆଯାଇଛି, ଯାହା ଆମେ ଗତକାଲି ଆପଣଙ୍କୁ ଦେଖାଇଥିଲୁ। ଏପଟେ ଏକ୍ସପାରି ମେଡିସିନର ପ୍ରଭାବ ଲିଭର, କିଡନୀ, ହାର୍ଟ ଏବଂ ଚର୍ମ ଉପରେ ପଡ଼ିବ ବୋଲି ବିଶେଷଜ୍ଞ କହିଛନ୍ତି।
ଏଇ ମେଡ଼ିସିନଟା ଏକ୍ସପାୟାରି ହେଇସାରିଲା ପରେ ତା ଭିତରେ କିଛି କେମିକାଲ ରିଆକ୍ସନ୍ ହେଇପାରେ ଏବଂ ୟାକୁ ଯେତେବେଳେ ଲୋକ ଯଦି ଖାଏ ଭୁଲବଶତଃ, ତାହେଲେ ତାର ବିଭିନ୍ନ ଅଙ୍ଗରେ କୁପ୍ରଭାବ ଦେଖାଯାଇପାରେ। ଲିଭର, ସ୍କିନ୍, ଲଙ୍ଗସ, କିଡ଼ନୀ ଏଥିରେ ଦେଖାଦେଇପାରେ।
ଖାଇବା ଔଷଧ ହେଉ ବା ଇଞ୍ଜେକ୍ସନ୍ର ଭଳିଆ ଔଷଧ ହେଉ, ତା'ର ନିଶ୍ଚୟ କିଛି ନା କିଛି ଆମ ଶରୀର ଉପରେ ରିଆକ୍ସନ୍ ହେବ। ଏବଂ ଯଦି ଆନାଫାଇଲାକ୍ଟିକ୍ ରିଆକ୍ସନ୍ ଆମେ ଯାହା କହୁ, ଯଦି ସେ ପ୍ରକାରର ସିଭିଅର୍ ରିଆକ୍ସନ୍ କିଛି ହୁଏ, ଯେଉଁଟାରେ କି ସାଙ୍ଗେ ସାଙ୍ଗେ ଆମର ବ୍ଲଡ଼ ପ୍ରେସର କମିଯିବ, ବହୁତ ଝାଳ ବୋହିବ, ଲୋକ ଅଚେତା ମଧ୍ୟ ହେଇଯାଇପାରେ।
ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ସିଏଜି ରିପୋର୍ଟ। ଏଥିରେ ଆମ ସହିତ ସାମିଲ ହେବେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପିସିସି ମିଡିଆ ସେଲ୍ ମୁଖ୍ୟ ଶରତ ରାଉତ ଏବଂ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ବିଜୟ ମିଶ୍ର। ଧଳା ବାଘ ପାଇଁ ପ୍ରସିଦ୍ଧି ଲାଭ କରିଥିବା ନନ୍ଦନକାନନ ଚିଡ଼ିଆଖାନା ଏବେ କଳା ବାଘ ପାଇଁ ଚର୍ଚ୍ଚାକୁ ଆସିଛି। ଦିନକ ତଳେ ଏଠି ଜନ୍ମ ହୋଇଛି ଏକ କଳା ବାଘ। ସଂଯୋଗର ବିଷୟ ହେଲା, ବିଶ୍ୱ ବ୍ୟାଘ୍ର ଦିବସର ଦିନକ ପୂର୍ବରୁ ଚିଡ଼ିଆଖାନାରେ ଚାରୋଟି ବାଘ ଛୁଆ ଜନ୍ମ ହୋଇଛନ୍ତି। ଏଥିରୁ ଗୋଟିଏ କଳା ଓ ଗୋଟିଏ ଧଳା ରଙ୍ଗର।
ନନ୍ଦନକାନନ ଚିଡ଼ିଆଖାନାର ବାଘ ଖୁଆଡ଼ରେ ବାଘୁଣୀ ସ୍ନେହା ଓ ତାର ସଦ୍ୟ ଜନ୍ମିତ ଶାବକଙ୍କ ଚିତ୍ର। ସିସିଟିଭିର ଏ ଚିତ୍ର ଦେଇଛି ଚମକେଇଲା ପରି ଖବର। ବାଘୁଣୀ ସ୍ନେହା ଜନ୍ମ ଦେଇଥିବା ଚାରୋଟି ବାଘ ଛୁଆଙ୍କ ଭିତରୁ ଗୋଟିଏ କଳା ରଙ୍ଗର, ଅନ୍ୟ ତିନିଟି ମଧ୍ୟରୁ ଗୋଟିଏ ଧଳା, ଗୋଟିଏ ସାଧାରଣ ବେଙ୍ଗଲ ଟାଇଗର ପରି ଓ ଅନ୍ୟଟି ଅଳ୍ପ କଳା। ବାଘୁଣୀ ଓ ଛୁଆଙ୍କ ଅବସ୍ଥା ଭଲ ଅଛି।
ଏଇଟା ବୋଧେ ପୁରା ଭାରତରେ ବହୁତ ବଡ଼ ଆଟ୍ରାକ୍ସନ୍ ହେବ, ବହୁତ ବଡ଼ ଆକର୍ଷଣ। ବ୍ଲାକ୍ ଟାଇଗରଟା ଏବେ କାହିଁ ଜୁରେ ଦିଶୁନାହିଁ। ବ୍ଲାକ୍ ଟାଇଗର ବିଷୟରେ ଆମେ ଜାଣୁଛୁ କି ଶିମିଳିପାଳ ଜଙ୍ଗଲରେ ମିଳୁଛି ଇଣ୍ଡିଆରେ। ଆଉ ଫାର୍ଷ୍ଟ ଟାଇମ୍ ଆକ୍ସିଡେଣ୍ଟାଲି ଆମେ ଆଜି ଏଠି ପାଇଛୁ କି ଆମ ନନ୍ଦନକାନନରେ ବି ଲୋକ ଦେଖିପାରିବେ। ବ୍ଲାକ୍ ଟାଇଗର, ବ୍ଲାକ୍ ଟାଇଗର କହୁଛନ୍ତି, କିନ୍ତୁ କଳା ବାଘ ଆଜି ଦେଖିବାକୁ ମିଳିବ ଏଇଠି।
2012ରେ ନନ୍ଦନକାନନର ବାଘୁଣୀ ପ୍ରିୟଙ୍କା 5ଟି ଛୁଆ ଜନ୍ମ ଦେଇଥିଲା, କିନ୍ତୁ ଜନ୍ମର 2 ଦିନ ଭିତରେ ସବୁ ଛୁଆଙ୍କ ମୃତ୍ୟୁ ହୋଇଥିଲା। ତେଣୁ ଏଥର ବାଘୁଣୀ ସ୍ନେହା ପ୍ରଥମ ଥର ଛୁଆ ଦେଇଥିବାରୁ କର୍ତ୍ତୃପକ୍ଷ ବେଶ୍ ସତର୍କ ଅଛନ୍ତି। ସିସି କ୍ୟାମେରା ଦ୍ୱାରା ମା ଓ ଛୁଆଙ୍କ ଗତିବିଧି ଉପରେ ନଜର ରଖାଯାଇଛି।
ବାଘମାନେ ଯେଉଁ ପ୍ରଥମ କରି ଛୁଆ ଦିଅନ୍ତି, ତାଙ୍କର ବଞ୍ଚିବାର ଆଶା କ୍ଷୀଣ ଥାଏ, କିନ୍ତୁ ଆମେ ଏଇ କ୍ଷେତ୍ରରେ ବିଶେଷ ଆଶାବାଦୀ, କାହିଁକିନା ମା ବିଶେଷ ଭାବରେ ପିଲାମାନଙ୍କର ଯତ୍ନ ନେଉଛି। ତେଣୁ ମୁଁ ଭାବୁଛି ୟାର ଛୁଆମାନଙ୍କୁ ଅଲଗା କରିବାଟା ଠିକ୍ ନୁହଁ। ତେଣୁ ୟା ଉପରେ ଯତ୍ନ ନେବା ଏବଂ ପୁରା 12 ଘଣ୍ଟା କ'ଣ 24 ଘଣ୍ଟା ନଜରରେ ରଖିବା, ଏଇଟା ଆବଶ୍ୟକ ଦରକାର ପଡ଼ୁଛି। ସେଥିପାଇଁ ସିସିଟିଭିରେ ଆମର ପ୍ରତି ମିନିଟ୍କୁ ମିନିଟ୍ ଆମେ ରେକର୍ଡ଼ କରୁଛେ। ଆମର ଅଫିସରମାନେ ରହୁଛନ୍ତି, ଡକ୍ଟର ରହୁଛନ୍ତି।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଏବେ ମୋଟ 23ଟି ବାଘ ଅଛନ୍ତି। ଏଥିରୁ 8ଟି ଧଳା ବାଘ ଓ 15ଟି ସାଧାରଣ ବେଙ୍ଗଲ ଟାଇଗର।
ବାଘୁଣୀ ସ୍ନେହା ଚାରିଟି ବାଘ ଛୁଆ ଜନ୍ମ ଦେଇଥିଲା ବେଳେ ତା ଭିତରୁ ଗୋଟିଏ ବାଘ ଛୁଆ କଳା ବାଘ ରହିଛି, ଯାହା ଭାରତର କୌଣସି ଜୁରେ କେବେ ଦେଖାଯାଇ ନାହିଁ। କ୍ୟାମେରାମ୍ୟାନ୍ ଦୀପକ ଆଲୋକ ମହାନ୍ତି, ଓଟିଭି।
ବରିଷ୍ଠ ଆଇଏଏସ୍ ଅଫିସର ଗୋକୁଳ ଚନ୍ଦ୍ର ପତି ହେବେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। ତାଙ୍କୁ ରାଜ୍ୟକୁ ଫେରାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି ସମ୍ପର୍କିତ କମିଟି ଅନୁମୋଦନ କରିଛି। 2006 ମସିହାରୁ ଗୋକୁଳ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଅଗଷ୍ଟ 1 ତାରିଖରେ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇପାରନ୍ତି। ଏହି ଦାୟିତ୍ୱ ନେଲେ ସେ ହେବେ ରାଜ୍ୟର 41ତମ ମୁଖ୍ୟ ଶାସନ ସଚିବ। ଜୁଲାଇ 25 ତାରିଖରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ଅଫିସ ଛାଡ଼ିବା ପରଠାରୁ ଏହି ପଦ ଖାଲି ପଡ଼ିଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନର ଦ୍ୱିତୀୟ ଦିନରେ ମାଲକାନଗିରି କାଲିମେଳା ଥାନା ଦରବାଗୁଡ଼ାରେ ଅଘଟଣ। ମାଓବାଦୀଙ୍କ ପ୍ରେସର ବୋମା ବିସ୍ଫୋରଣରେ ଜଣେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ଗାଁ ମୁଖିଆ ବୋଲି ଜଣାପଡ଼ିଛି। ବିସ୍ଫୋରଣରେ ତାଙ୍କ ପତ୍ନୀ ଆହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗାଁ ମୁଣ୍ଡ ଜଙ୍ଗଲରେ ମାଓବାଦୀମାନେ ପ୍ରେସର ବୋମା ରଖିଥିବା ସନ୍ଦେହ କରାଯାଉଛି। ଦୁଇ ଦୁଇଟି ଶିଶୁ ନିର୍ଯାତନା ଘଟଣା, ଗୋଟିଏ ଘଟିଛି ସୁଦୂର କର୍ଣ୍ଣାଟକରେ, ଆଉ ଗୋଟିଏ ବାଲେଶ୍ୱର ଜିଲ୍ଲା ସୋରରେ। କର୍ଣ୍ଣାଟକରେ ବାପା ମାଙ୍କ ସହ ଦାଦନ ଯାଇଥିବା ଶିଶୁଟିକୁ ସେଠାରେ ବଳି ଦିଆଯାଇଥିବାର ଅଭିଯୋଗ ହୋଇଛି। ଏପଟେ ସୋରରେ ବାପା ମାଙ୍କ ଭିତରେ ଝଗଡ଼ାରୁ ବାପା ବର୍ଷକର ଝିଅକୁ ଚେଙ୍କ ଦେଇଥିବାର ଅଭିଯୋଗ ଆସିଛି।
କେମିତି ଓ କିଏ ହତ୍ୟା କଲା 8 ବର୍ଷର କିଶୋରକୁ? ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ନିକଟସ୍ଥ ଚାଉଳବାଞ୍ଜି ଗାଁର ଏ ବାଳକ ଗତବର୍ଷ ଡିସେମ୍ବର ମାସରେ ବାପା ମାଙ୍କ ସହ ଦାଦନ ଯାଇଥିଲା କର୍ଣ୍ଣାଟକ। ଗତ ମାସରେ ହଠାତ୍ କିଶୋରକୁ କେହି ଅପହରଣ କରିନେଲା, ଆଉ ସପ୍ତାହକ ପରେ ମିଳିଲା ତାର ମୃତଦେହ। ହାତ ଗୋଡ଼ ବନ୍ଧା, ମୁଣ୍ଡ ଲଣ୍ଡା, ତଣ୍ଟି କଟା ଯାଇଥିଲା। ଦାଦନ ଦଲାଲ ଧମକରେ ପୁଅ ମଲା ପରେ ବି କର୍ଣ୍ଣାଟକରୁ ଫେରି ପାରିନାହାନ୍ତି ବାପା ମା।
କିଡନାପ କରି ନେଇଗଲେ। ସେନୁ ଖୋଜା ଖୋଜି କଲାକେ ଗତ ଗୁରୁବାର ଦିନ 9 ବଜେ ଲାଶକେ ପାଇଛନ୍। ସେଟା କାଁ ଦୁଶ୍ମନୀ ରଖିକରି ଏଇ ଜିନିଷ କଲେ ଆଜ୍ଞା, ସେଟା ଆମେ ପ୍ରୁଫ ନେବାକେ ଚାହୁଁଛୁ।
ଦାଦନ ଶ୍ରମିକ ଆଇନ ଯେଉଁ ଅଛି ଆମର, ସେ ଆଇନ ଭିତରେ ବି ଯାଇନାହାନ୍ତି, ତେଣୁକରି ଆମର ବ୍ୟବସ୍ଥା ଭିତରେ ତ ଯାଇନାହାନ୍ତି, ତେଣୁକରି ଆମକୁ ଇଏ କରିବାକୁ ପଡୁଛି। ତାକୁ ଆମେ ସରକାରଙ୍କ ଦୃଷ୍ଟିକୁ ଆଣିବୁ।
ଏପଟେ ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ ସିନ୍ଧୁଆ ଅଘିରକୁଣ୍ଡ ଗାଁରେ ଘଟିଛି ଅଭାବନୀୟ ଘଟଣା। ବର୍ଷକର ନିଷ୍ପାପ ଝିଅ କୁନି ଦେହରୁ ଶୁଖିନି ଚେଙ୍କର ଦାଗ। ତତଲା ଲୁହାରେ ତାକୁ ଚେଙ୍କ ଦେଇଛି ତା ନିଜ ବାପା।
କୁନିର ମା ରଶ୍ମିତା ଅଭିଯୋଗ କରିଛନ୍ତି, ସ୍ୱାମୀ ପପୁ ସିଂ ତାଙ୍କ ସହ ଝଗଡ଼ା କରି ବର୍ଷକର ଝିଅ କୁନିକୁ ତତଲା ଲୁହାରେ ଚେଙ୍କ ଦେଇଛନ୍ତି। ଏ ସମ୍ପର୍କରେ ସେ ଥାନାରେ କେସ୍ ଦେବା ପରେ ଏବେ ଅଭିଯୁକ୍ତ ପପୁ ଫେରାର।
ଛୁଆକୁ ପିଟୁଥିଲା, ମୁଁ ଛଡ଼େଇ ନେଉଥିଲି। ସେଇ ତାଳରେ ମୁଁ ଛଡ଼େଇ ନେଇକି ଦୌଡ଼ୁଥିଲି, ସେ ଛୁଆକୁ ଧରିନେଲା, ଚେଙ୍କ ଦେଲା। ବାପ ଘରକୁ ପଇସା ନେଇକି ପଠେଇଥିଲା, ନ ନେଲାରୁ ମୋତେ ପିଟିଲା, ଛୁଆକୁ ଚେଙ୍କ ଦେଲା।
ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା ପରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ତାର ଗୋଟେ 1.5 ବର୍ଷର ଛୋଟ ଝିଅକୁ ଚେଙ୍କ ଦେଇଛନ୍ତି, ଯାହାଫଳରେ ଝିଅର ହାତରେ ଗୋଟେ କ୍ଷତ ହେଇଛି।
ଲମ୍ବି ଚାଲିଛି ଶିଶୁ ନିର୍ଯାତନାର ଏ ନିର୍ଦ୍ଦୟ କାହାଣୀ। ବଡ଼ମାନଙ୍କ କଳୁଷିତ ମାନସିକତାର ଶିକାର ହେଉଛନ୍ତି କିଶୋର ଓ କୁନି ପରି ନିଷ୍ପାପ ଶିଶୁ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ସିଏଜି ରିପୋର୍ଟ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପିସିସି ମିଡିଆ ସେଲ୍ ମୁଖ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଏବଂ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ବିଜୟ ମିଶ୍ର। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସାଧାରଣ ଏବଂ ସାମାଜିକ କ୍ଷେତ୍ର ପାଇଁ ସିଏଜି ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ରିପୋର୍ଟରେ ଖାସ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁଟାକି ମୌଳିକ ସୁବିଧା ଏବଂ ଅନେକ ଲୋକ ମଧ୍ୟ ନିର୍ଭର କରିଥାନ୍ତି ସ୍ୱାସ୍ଥ୍ୟ ସେବା ଉପରେ, ସେ ବାବଦରେ ସିଏଜି ଯେଉଁ ତଥ୍ୟ ସବୁ ଉପସ୍ଥାପନ କରିଛନ୍ତି ସେ ବାବଦରେ ପ୍ରଥମେ ଆପଣଙ୍କର ଆଭିମୁଖ୍ୟ ଜାଣିବାକୁ ଚାହିଁବୁ ଯେ ଏଇ ରିପୋର୍ଟକୁ ଆପଣ କିଭଳି ଦେଖୁଛନ୍ତି?
ଏ ରିପୋର୍ଟର ଗୋଟିଏ ଦିଗ ଖାଲି ଆମ ଦୃଷ୍ଟିକି ଆସିଛି, because ପୂର୍ଣ୍ଣାଙ୍ଗ ରିପୋର୍ଟ ଆମ ପାଖକୁ ତ ଆସିବାକୁ ନାହିଁ। ଗୋଟିଏ ରିପୋର୍ଟ ଆସୁଛି ଯେ ଏକ୍ସପାୟାର ହୋଇଥିବା ମେଡ଼ିସିନ ବହୁଳ ପରିମାଣରେ ବିଭିନ୍ନ ଜାଗାରେ ସିଏଜି ଠାବ କରିଛନ୍ତି ବିଭିନ୍ନ ଡାକ୍ତରଖାନା, ହସ୍ପିଟାଲ ମାନଙ୍କରେ। ସୋ ଏଇ କଥାଟି କେବଳ ଆମେ ଖବରକାଗଜରୁ ଜାଣୁଛୁ।
ଓକେ, ଅନ୍ୟ ଗୋଟିଏ ପ୍ରସଙ୍ଗ, ସବୁଠାରୁ ବଡ଼ ପ୍ରସଙ୍ଗ ଯୋଉଟା କୁହାଯାଇପାରିବ ବର୍ତ୍ତମାନ ସମୟରେ, ତା ଉପରେ ଆମେ ଆଲୋଚନା କରିବା ଆଗକୁ, କିନ୍ତୁ ବଡ଼ କଥାଟି ହେଉଛି ଡକ୍ଟରଙ୍କ ଅଭାବ, ଡାକ୍ତରଙ୍କର ଅଭାବ। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ମଧ୍ୟ ସିଏଜି ତାଙ୍କ ରିପୋର୍ଟରେ ଉପସ୍ଥାପନ କରିଛନ୍ତି ଯେ ଯେତିକି ନିଯୁକ୍ତ ହେବା କଥା ତାଠାରୁ କମ୍ ପଦବୀ ମଞ୍ଜୁର ହୋଇଥିଲା, କିନ୍ତୁ ପ୍ରକୃତରେ ତାଠାରୁ କମ୍ ସଂଖ୍ୟକ ମଧ୍ୟ ଡାକ୍ତର ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଥିଲେ।
ତାର କାରଣ ହେଉଛି ଯେ ଓଡ଼ିଶାରେ 1961-62 ମସିହା ପରେ ଆଉ କୌଣସି ସରକାରୀ ସ୍ତରରେ ମେଡ଼ିକାଲ କଲେଜ ହେଇନାହିଁ। ଏଠି ଡିମାଣ୍ଡ ଆଣ୍ଡ ସପ୍ଲାଏ ଉପରେ କଥା। ଦୀର୍ଘ 50 ବର୍ଷ ଧରି ଗୋଟିଏ ହେଲେ ମେଡ଼ିକାଲ କଲେଜ ହେଲାନି। ଏବେ ଏଇ 5-6 ବର୍ଷ ଭିତରେ ତିନିଟା ପ୍ରାଇଭେଟ ମେଡ଼ିକାଲ କଲେଜ ଏବଂ ଆଉ ଏବେ another one or two medical college ହେଲା। ଏଇ ଯେଉଁ ଚିକିତ୍ସା ପ୍ରତି ବା ସ୍ୱାସ୍ଥ୍ୟ ବିଭାଗ ପ୍ରତି 50 ବର୍ଷ ଧରି ଯେଉଁ ଅବହେଳା ଏବଂ କୌଣସି ପ୍ରକାର ସକ୍ସେସିଭ ସରକାର ଆସିଛନ୍ତି, ସେମାନେ କେହି ଦିନେ ଭାବିନାହାନ୍ତି ଯେ ଆମେ ନୂଆ ମେଡ଼ିକାଲ କଲେଜ କରିବୁ ଏବଂ ନୂଆ ଡାକ୍ତର ସୃଷ୍ଟି ହେବେ ଏବଂ ଆମେ ଆମର ଯାହା ହେଲ୍ଥ ଡିମାଣ୍ଡ ଅଛି ସେଇ ଅନୁସାରେ ଆମେ ଆମର ଡାକ୍ତର ବାହାରିଲେ ଆମେ ସେମାନେ କାମରେ ଲାଗିବେ। ଏଇଟା କେହି କଲେନି। ସେଇ ତିନୋଟି ମେଡ଼ିକାଲ କଲେଜ, ବ୍ରହ୍ମପୁର, ବୁର୍ଲା ଆଣ୍ଡ କଟକ, ଏଇ ତିନୋଟି ମେଡ଼ିକାଲ କଲେଜ ଏବଂ 1961 ମସିହା ପରଠୁ ଆଉ କଲେଜ ନାହିଁ। ସୋ ଏଇ ସକାଶେ ଡାକ୍ତରୀ ଅଭାବ ହେଇଗଲା ହଠାତ୍। ତାମାନେ ଆମର କହିବା କଥା ହେଉଛି ଯେ ବିଭିନ୍ନ ସରକାର, ବିଭିନ୍ନ ଦଳର ସରକାର ଆସିଛନ୍ତି, ଏମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଆଭିମୁଖ୍ୟ ବହୁତ ଭାବରେ ଗୌଣ।
କିନ୍ତୁ ଏଇ କଥା ମଧ୍ୟ ଆସୁଛି ଯେ ଯେଉଁ ଡାକ୍ତରମାନେ ରହୁଛନ୍ତି ସେମାନେ ସରକାରୀ କ୍ଷେତ୍ରକୁ ପ୍ରକୃତରେ ଆସିବା ପାଇଁ ପଛଘୁଞ୍ଚା ଦେଉଛନ୍ତି କି? ଦୁର୍ଗମ ଅଞ୍ଚଳକୁ ଯାଇ କାମ କରିବା ପାଇଁ ସେମାନେ ଦ୍ୱିଧା ତାଙ୍କର ରହୁଛି କି? ପ୍ରାଇଭେଟ ହସ୍ପିଟାଲ କିମ୍ବା ପ୍ରାଇଭେଟ କ୍ଲିନିକରେ ସେମାନେ କାମ କରିବାକୁ ଅଧିକ ଆଗ୍ରହୀ ହେଉଛନ୍ତି କି? ଏଇ କଥା, ଏଇ ଦିଗ ମଧ୍ୟ ସାମ୍ନାକୁ ଆସୁଛି।
ଏଇ ଯେଉଁ ଦିଗ ସାମ୍ନାକୁ ଆସୁଛି, ଏଇଟା ଅଳ୍ପ ଦିନ ଭିତର କଥା, କାହିଁକିନା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ବଡ଼ ଅନୁନ୍ନତ ଥିଲୁ।
ଆଜ୍ଞା।
ଏଇ 10 ବର୍ଷ ଭିତରେ ପ୍ରାଇଭେଟ ମେଡ଼ିକାଲ ସେଟଅପ୍ ଓଡ଼ିଶାର ବିଭିନ୍ନ ଜାଗାରେ, ପର୍ଟିକୁଲାରଲି ଭୁବନେଶ୍ୱରରେ ହେଇଛି ଏବଂ ସେଥିରେ କିଛି ଲୋକ ଏମ୍ପ୍ଲୟ ହେଉଛନ୍ତି।
ଆଜ୍ଞା।
ଅନ୍ୟ ଲୋକମାନେ ଆମ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବାରେ ନିଯୁକ୍ତ ହୋଇଥିବା ଡାକ୍ତରମାନଙ୍କ ପାଇଁ ସୁବିଧା ସୁଯୋଗ ଏତେ ଅଭାବ ଥିଲା, ତାଙ୍କର ପ୍ରମୋସନ ଏତେ କମ୍ ଥିଲା, ସେଥିପାଇଁ ଏ ଡାକ୍ତରୀ ସେବା ପ୍ରତି, ସରକାରୀ ଡାକ୍ତରୀ ସେବା ପ୍ରତି ବିମୁଖ ଥିଲେ ଡାକ୍ତରମାନେ।
ଓକେ। ଆଚ୍ଛା।
ଧନ୍ୟବାଦ ଦେଉଛୁ ଆମେ ନବୀନ ପଟ୍ଟନାୟକଙ୍କର ଏ ସରକାରକୁ, ଏଥିରେ ଏମାନେ ଲାଷ୍ଟ 2-3 ବର୍ଷ ଭିତରେ କିଛିଟା ଇମ୍ପ୍ରୁଭମେଣ୍ଟ କରିଦେଇଛନ୍ତି।
ଆଚ୍ଛା।
Particular I'm telling of promotional avenue.
ହୁଁ ହୁଁ
Promotional avenue ଡାକ୍ତରମାନଙ୍କର କିଛି ନଥିଲା, କିଛି କେହି କେବେ ଦିନେ ମନ ଦିଅନ୍ତିନି।
ହୁଁ ହୁଁ
ଯେତେ ପ୍ରକାର ସେ ଯେଉଁ ଓଡ଼ିଶା ମେଡ଼ିକାଲ ସର୍ଭିସ ଆସୋସିଏସନ ଦାବି କରେ, particular I am telling of the peripheral medical service, ଯେଉଁ ସରକାର ଯେଉଁ ମାନେ not medical college I'm telling, ଏଥିରେ କିଛି ମାତ୍ରାରେ କୌଣସି ସମୟରେ କଂଗ୍ରେସ ସରକାର ବି ଯେଉଁ ସରକାରମାନେ ଆସିଛନ୍ତି ସେ ସ୍ୱାସ୍ଥ୍ୟକୁ ଅତି ମାତ୍ରାରେ ଗୌଣ ବୋଲି ଧରନ୍ତି ଏବଂ ସ୍ୱାସ୍ଥ୍ୟରେ କାମ କରୁଥିବା ଲୋକ ଯେମିତିକି ହଁ ସେବା ତ କରୁଛନ୍ତି, 30 ବର୍ଷ ଭିତରେ ବି ଗୋଟେ ପ୍ରମୋସନ୍ ହୁଏ ନା ଗୋଟେ ଷ୍ଟେଜରୁ ଆଉ ଗୋଟେ ଷ୍ଟେଜକୁ।
ଆଚ୍ଛା। okay. ହୁଁ ହୁଁ ଓକେ ଓକେ, ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ପାଖକୁ। ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ସିଧାସଳଖ ପ୍ରଶ୍ନ ରହିବ ଯେ ପ୍ରକୃତରେ ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର, ମେଡିସିନ, ଡକ୍ଟରଙ୍କ ସଂଖ୍ୟା ଏ ଦିଗରେ ଅନେକ ଅସୁବିଧା, ଏନେଇ ଅନେକ ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିଛନ୍ତି ସିଏଜି। ଏ ବାବଦରେ ପ୍ରକୃତରେ ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର କି? କିଛି ନିର୍ଦ୍ଦିଷ୍ଟ ଦୋଷ ତ୍ରୁଟି ରହୁଛି କି ଯୋଉଟା ଆଗାମୀ ଦିନରେ ସୁଧାରିବା ନିହାତି ଦରକାର?
ନିଶ୍ଚିତ ଭାବରେ ଡକ୍ଟର ବିଜୟ ମିଶ୍ର ଜଣେ ଅଭିଜ୍ଞ, ରାଜ୍ୟର ଅଭିଜ୍ଞ ଚିକିତ୍ସକ କେବଳ ନୁହନ୍ତି, ଏ ବିଷୟରେ ଜଣେ ବିଶେଷ ମାର୍ଗଦର୍ଶକ। ମୁଁ ତାଙ୍କ ମତାମତ ସହିତ ଏକମତ। ସବୁଠୁ ବଡ଼ କଥାଟା ହେଉଛି ଆମ ରାଜ୍ୟରେ ଡାକ୍ତରମାନଙ୍କ ଅଭାବ ରହିଛି, ପାରାମେଡ଼ିକାଲ ଷ୍ଟାଫଙ୍କର ଅଭାବ ରହିଛି।
ହୁଁ ହୁଁ
ତେଣୁ ଡାକ୍ତରମାନଙ୍କୁ କିଭଳି ଭାବରେ ଯେଉଁଟାକି ଡିମାଣ୍ଡ ସପ୍ଲାଇ ମିସମ୍ୟାଚ୍ କଥା କହୁଥିଲେ ଡକ୍ଟର ମିଶ୍ର କହୁଥିଲେ, ତାକୁ କିଭଳି ଭାବରେ ଲାଘବ କରାଯାଇପାରିବ, ଇତିମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଉଦ୍ୟମ କରାଯାଇଛି। ତିନୋଟି ପ୍ରାଇଭେଟ ମେଡ଼ିକାଲ କଲେଜ ସହିତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମଧ୍ୟ ପାଞ୍ଚଟି ମଧ୍ୟ ହେବା ପାଇଁ ଯାଉଛି। ରାୟଗଡ଼ା, ଗଜପତି ଭଳି ଜିଲ୍ଲାରେ ମଧ୍ୟ ଯେଉଁଠି ମେଡ଼ିକାଲ କଲେଜ ଏବଂ ମେଡ଼ିକାଲ ଇନଷ୍ଟିଟ୍ୟୁସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଠି ମଧ୍ୟ PPP ମୋଡ଼ରେ ଆମେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଯାଉଛୁ।
ହୁଁ ହୁଁ
ରାଜ୍ୟ ସରକାରଙ୍କ ତରଫରୁ ଏ ପ୍ରସ୍ତାବ ଦିଆଯାଇଛି।
ଆଜ୍ଞା।
ତା ସହିତ ମଧ୍ୟ ଯେଉଁଠୁ ସବୁଠୁ ବଡ଼ କଥାଟା ହେଉଛି ଯେ ଦୁର୍ଗମ ଅଞ୍ଚଳ ଗୁଡ଼ିକରେ ଡାକ୍ତରମାନେ ଯାଉନାହାନ୍ତି, ସେ ଜାଗା ଗୁଡ଼ିକୁ କିଭଳି ଭାବରେ ଆକୃଷ୍ଟ ହେବେ ଡାକ୍ତରମାନେ, ତେଣୁ ସେଥିପାଇଁ ରାଜ୍ୟ ସରକାର ବିଭିନ୍ନ ଖସଡ଼ା ପ୍ରସ୍ତୁତ କରିଛନ୍ତି।
ହୁଁ ହୁଁ
ଇତିମଧ୍ୟରେ ପ୍ରମୋସନାଲ ଆଭିନ୍ୟୁଜ୍ ଠାରୁ ଆରମ୍ଭ କରି ପେରିଫେରିରେ ଯେଉଁମାନେ କାମ କରୁଥିଲେ ସେମାନଙ୍କ ରିଟାୟାରମେଣ୍ଟ ଏଜ୍କୁ ଆମେ ଏବେ ବଢ଼େଇଛୁ 60ରୁ 62, ଏବଂ ମେଡ଼ିକାଲ କଲେଜରେ ଯେଉଁମାନେ ଅଧ୍ୟାପନା ଦେଉଛନ୍ତି ଏବଂ ଚିକିତ୍ସା କରୁଛନ୍ତି ସେମାନଙ୍କର ଏଜ୍ 60ରୁ 65 ବଢ଼ାଇଛି।
ଆଜ୍ଞା। ହୁଁ ହୁଁ ହୁଁ
ସେମାନେ ରହିବା ପାଇଁ ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟ ଡକ୍ଟରମାନଙ୍କ କ୍ୱାର୍ଟର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ବଢ଼ାଇଛି।
ହୁଁ ହୁଁ
ଆପଣ ବର୍ତ୍ତମାନ ଏନି ମେଡ଼ିକାଲ ଇନଷ୍ଟିଟ୍ୟୁସନକୁ ଯିବେ, ସେଠି କିଛି କନଷ୍ଟ୍ରକ୍ସନ କାମ ଚାଲିଛି, ମେଡ଼ିକାଲ କ୍ୱାର୍ଟର ହଉ ଡାକ୍ତରମାନେ ରହିବା ପାଇଁ।
ଓକେ।
କେବଳ ତା ସହିତ ମୁଁ ଆଉ ଗୋଟେ ସବୁଠୁ ବଡ଼ କଥାଟା ହେଉଛି ଯେଉଁଟାକି ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିବା ପାଇଁ ଯାଉଛି, ଆମେ V1ରୁ V4 ଭଲନେବିଲିଟିକୁ ନେଇକରି ଯେଉଁଠି ସବୁଠୁ ଅସୁବିଧା ଜାଗା ଅଛି, ଦୁର୍ଗମ ଅଞ୍ଚଳ ଅଛି, ସେଇ କ୍ୟାଟାଗୋରାଇଜ୍ କରିକିରି କିଛି ମେଡ଼ିକାଲକୁ ଏବେ ନିଷ୍ପତ୍ତି ନେଇଛୁ କିଭଳି ଭାବରେ ସ୍ପେଶାଲ ଇନସେଣ୍ଟିଭ ଦିଆଯିବ।
ହୁଁ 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 ହୁଁ
ବର୍ତ୍ତମାନ ତ ଇନସେଣ୍ଟିଭ କେବିକେ ପ୍ଲସ୍ ଏରିଆକୁ ମଧ୍ୟ ଦିଆଯାଉଛି, 4000 ଟଙ୍କା, 8000 ଟଙ୍କା ଏସବୁ ବ୍ୟବସ୍ଥା କରାହେଇଛି।
ଆଜ୍ଞା। ହୁଁ ହୁଁ
କିନ୍ତୁ ଆହୁରି ଅଧିକ କିଭଳି ଭାବରେ ଲୁକ୍ରେଟିଭ୍ କରାଯିବ ଯେଉଁଥିରେ ଡାକ୍ତରମାନେ ଆକର୍ଷିତ ହେବେ ସରକାରୀ ଡାକ୍ତରଖାନା ଗୁଡ଼ିକରେ ପେରିଫେରିରେ କାମ କରିବା ପାଇଁ, ସେଥିପାଇଁ ଗୋଟେ ଖସଡ଼ା ମଧ୍ୟ ପ୍ରସ୍ତୁତ ହେଉଛି।
ହୁଁ ହୁଁ
କେଉଁ ମେଡ଼ିକାଲ ଗୁଡ଼ିକ V1, କେଉଁ ଗୁଡ଼ିକ V4, ସେଗୁଡ଼ିକ ଇୟର ମାର୍କ କରାଯାଇ ସେମାନଙ୍କୁ ଅଧିକ ଇନସେଣ୍ଟିଭାଇଜ୍ କେମିତି କରାଯିବ ତାର ଗୋଟେ ପ୍ରସ୍ତୁତି ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟର ବିଚାର ପାଇଁ ରଖାହେଇଛି।
ଓକେ।
ସେ ବିଚାର ଆସିଲେ ସରକାର ସେ ବାବଦରେ ଗୋଟେ ନୀତିଗତ ନିଷ୍ପତ୍ତି ନିଶ୍ଚିତ ଭାବରେ ନେବେ। କାରଣ ସମସ୍ତଙ୍କର ଆମର କନସର୍ନ ସାଧାରଣ ମଣିଷଟିଏ କିଭଳି ଭାବରେ,
ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ମଧ୍ୟ ଆପଣ ସିଏଜି ରିପୋର୍ଟ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଦେଖିଥିବେ। ନିର୍ଦ୍ଦିଷ୍ଟ ଭାବରେ ଏହା ବି ଲେଖାଯାଇଛି ଯେ ରାଜ୍ୟରେ ଡାକ୍ତରଙ୍କ ଅଭାବ ଥିବା ସତ୍ତ୍ୱେ ଲବ୍ଧ ଥିବା ଡାକ୍ତରମାନଙ୍କୁ ରାଜ୍ୟ ସାରା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯୁକ୍ତିଯୁକ୍ତ ଭାବରେ ମୁତୟନ କରାଯାଇ ନଥିଲା। ଡାକ୍ତରଙ୍କ ଅଭାବ ଥିଲା, କିନ୍ତୁ ସେଇ ବାବଦରେ ମଧ୍ୟ ଠିକ ଭାବରେ ଠିକ ଡାକ୍ତରଙ୍କୁ କିଭଳି ଭାବରେ ରଖିବେ, ସେଇ ଯେଉଁମାନେ ଥିଲେ ରାଜ୍ୟରେ ଆବଶ୍ୟକ, ଯେଉଁମାନେ ଲବ୍ଧ, ଯେଉଁମାନେ ଥିଲେ ସେମାନଙ୍କୁ ଠିକ ଜାଗାରେ ରଖାଯାଇ ନଥିଲା। ଏ ବାବଦରେ ଆପଣଙ୍କର ମତ କ'ଣ?
ମୁଁ କହି ରଖିବା ଯେ ଯେଉଁଗୁଡ଼ିକ CAG ତାଙ୍କର ଆଡ଼ଭାଇଜରୀ ନୋଟ୍ ଦେଇଛନ୍ତି ତାକୁ ଗ୍ରହଣ କରିବାରେ କୌଣସି ଆପତ୍ତି ନାହିଁ।
ଓକେ।
କିନ୍ତୁ ମୁଁ କହି ରଖିବା ପାଇଁ ଚାହୁଁଛି ଇତିମଧ୍ୟରେ ମଧ୍ୟ ଆମେ କେତେକ ନିଷ୍ପତ୍ତି ନେଇଛୁ ଯେ କିଭଳି ଭାବରେ ୟୁନିଫର୍ମଲି ଏବଂ ସବୁଠୁ ଭଲନେବଲ୍ ପୋଜିସନ୍।
ହୁଁ ହୁଁ ହୁଁ
ବର୍ତ୍ତମାନ ଆପଣ ଦେଖନ୍ତୁ 200 ପାଖାପାଖି 150ରୁ 200 ପୋଷ୍ଟ ଗ୍ରାଜୁଏଟ୍ ୟଙ୍ଗ ଡକ୍ଟର ସବୁ ବାହାରିଲେ, ଯେଉଁମାନେ ଇନ୍ ସର୍ଭିସ୍ ଥିଲେ କିମ୍ବା ଡାଇରେକ୍ଟ PG ଥିଲେ।
ଓକେ।
ଆମେ ସବୁଠୁ ଅଧିକ ଭଲନେବଲ୍ ଜାଗାକୁ ସେମାନଙ୍କୁ ପଠେଇଛୁ ଏବଂ ସେ ବ୍ୟବସ୍ଥାର ଗୋଟେ ୟୁନିଫର୍ମିଟି ଆଣିବା ପାଇଁ ଯେଉଁଠି ଡାକ୍ତରଙ୍କର ଅଭାବ ରହିଛି ସେଠି ଡକ୍ଟର ସମସ୍ତେ ନ୍ୟାଚୁରାଲି ଆକର୍ଷିତ ହେବେ କିଭଳି ଭାବରେ ଟାଉନ୍ ଜାଗାରେ ରହିବେ, ଭୁବନେଶ୍ୱର କଟକ ଭଳି ଜାଗାରେ ସେ ସ୍ଥାନ ଗୁଡ଼ିକରେ କିଭଳି ବିଶେଷଜ୍ଞ ରହିବେ।
ହୁଁ ହୁଁ ଠିକ ଅଛି। ହୁଁ ହୁଁ ହୁଁ
କଳାହାଣ୍ଡିର ଭବାନୀପାଟଣା ଡାକ୍ତରଖାନା କୁହନ୍ତୁ କିମ୍ବା ଖରିଆ ରୋଡ଼ କଥା କୁହନ୍ତୁ କିମ୍ବା ଫିରିଙ୍ଗିଆ କଥା କୁହନ୍ତୁ, ସେ ଜାଗାରେ କିଭଳି ଭାବରେ ଡାକ୍ତରମାନେ ରହିବେ, ସେମାନଙ୍କୁ ନିଯୁକ୍ତି ଦିଆଯିବ।
ଓକେ। ହୁଁ
ସେ ତାପରେ PSCରୁ ଯେଉଁମାନେ କନଫର୍ମ କରିଛନ୍ତି ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତରେ ସେଠି ଆମେ ନିଯୁକ୍ତି ଦେଉଛୁ, ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ସାରୁଛନ୍ତି ସେମାନଙ୍କୁ ଦେଉଛୁ।
ହୁଁ ହୁଁ ଠିକ ଅଛି ଆଜ୍ଞା।
ଏ ବ୍ୟବସ୍ଥା ଚାଲିଛି। ସରକାର ଏ ବାବଦରେ ସଚେତନ ଅଛନ୍ତି ଏବଂ ନିଷ୍ପତ୍ତି ମଧ୍ୟ ଗ୍ରହଣ କରୁଛନ୍ତି।
ଠିକ ଅଛି, ଅତନୁ ସବ୍ୟସାଚୀ ମାସିବି ଶ୍ରୀଯୁକ୍ତ ଶରତ ରାଉତଙ୍କ ପାଖକୁ। ଶ୍ରୀଯୁକ୍ତ ଶରତ ରାଉତ, ସ୍ୱାସ୍ଥ୍ୟ ସେବା ବାବଦରେ ଏଇ ଯୋଉ ତଥ୍ୟ ଉପସ୍ଥାପନ କରାଯାଇଛି, ଡାକ୍ତର ଅଭାବ ଏଇଟା କେବଳ ଓଡ଼ିଶାର ନୁହଁ, ଏଇଟା ଗୋଟେ ଯଦି ଦେଖିବା ସାରା ଭାରତର ଏଇଟା ଗୋଟେ ସମସ୍ୟା। ବର୍ତ୍ତମାନ ସମୟରେ ଦେଖିବା ସବୁଠି ଡକ୍ଟରଙ୍କର ସଂଖ୍ୟାକୁ ନେଇ ବିତର୍କିତ ପ୍ରଶ୍ନ, ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଏବଂ ମେଡିସିନ ଏ ବାବଦରେ ଆପଣଙ୍କର ବିସ୍ତୃତ ମତ କ'ଣ? ସିଏଜି ଯେଉଁ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଯେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ରାଜ୍ୟରେ?
ନାଇଁ, ସିଏଜି ଯେଉଁ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ଏ ସରକାରଙ୍କ ଅପାରଗତା ସେଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଡାକ୍ତର କଥା କହୁଥିଲେ ବର୍ତ୍ତମାନ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେ ଡାକ୍ତର କେତେ ପଦବୀ ଆମେ ପୂରଣ କରିଛନ୍ତି।
ହୁଁ ହୁଁ
ଯେଉଁ ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡ ଯେଉଁ ଅନୁସାରେ ପ୍ରେସକ୍ରାଇବ୍ କରୁଛି, ରାଜ୍ୟରେ ଆମର 10,594 ଡାକ୍ତରର ଆବଶ୍ୟକତା ରହିଛି ସେଇ ନର୍ମ ଅନୁସାରେ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଏପର୍ଯ୍ୟନ୍ତ ସରକାର 5077 ଡାକ୍ତର ସାଙ୍କସନ୍ କରିଛନ୍ତି
ଆଜ୍ଞା।
ଏବଂ ବାସ୍ତବ କ୍ଷେତ୍ରରେ 3435 ଡାକ୍ତର ଯୋଗ ଦେଇଛନ୍ତି। ଇଏ ହେଉଛି 32%।
ଆଜ୍ଞା।
ଇଏ 32% ଡାକ୍ତର, ଯେଉଁଠି 100% ଯେଉଁ ନର୍ମ ଅନୁସାରେ ଆମର 100% ଡାକ୍ତର ରହିବା କଥା, ସେ ଜାଗାରେ ମାତ୍ର 32% ଡାକ୍ତର କାର୍ଯ୍ୟରେ ଯୋଗ ଦେଇଛନ୍ତି।
ହୁଁ ହୁଁ ଏହା କେବଳ ଓଡ଼ିଶାର ସମସ୍ୟା?
ମୁଁ ଓଡ଼ିଶା ସମସ୍ୟା ବିଷୟରେ କହୁଛି, ସିଏଜିଙ୍କ ରିପୋର୍ଟ ଉପରେ କହୁଛି, ବାହାର କଥା ମୁଁ କହିପାରିବି।
ଓକେ। ହୁଁ
ତେଣୁ ଇଏ ହେଲା ଡାକ୍ତର ଅଭାବ। ଇଏ ଅଭାବ ପୂରଣ କରିବା ପାଇଁ ଯାହା ଯେଉଁ ଆପଣ ହିସାବ ଏଇଠି କରିକି ଦେଖନ୍ତୁ, 5077 ଡାକ୍ତର ସାଙ୍କସନ୍ ହେଇଥିଲେ ମଧ୍ୟ ମାତ୍ର 3435 ଡାକ୍ତର ପୋଜିସନରେ ଅଛନ୍ତି।
ଆଜ୍ଞା। ହୁଁ
ଅନ୍ୟ ଡାକ୍ତରମାନେ କାହିଁ ଯାଉନାହାନ୍ତି? ଡାକ୍ତରଖାନା ଖାଲି ପଡ଼ିଛି, ଡାକ୍ତରଖାନାରେ ଡାକ୍ତର ବର୍ତ୍ତମାନ ନାହାନ୍ତି। ଇନଫ୍ରାଷ୍ଟ୍ରକ୍ଚରର କଥା କହିଲେ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କେତେ ଭାଗ ସେ ପୂରଣ କରିଛନ୍ତି?
ଆଜ୍ଞା।
ଇନଫ୍ରାଷ୍ଟ୍ରକ୍ଚର ପୂରଣ କରିପାରିନାହାନ୍ତି। ଯେଉଁ ଆବଶ୍ୟକତା ଅନୁସାରେ ଯେତିକି SSC ଦରକାର, ଯେତିକି PHC ଦରକାର, ସେଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ।
ହୁଁ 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 ଆଚ୍ଛା।
ଇଏ ତ ଡାକ୍ତର କଥା ଗଲା।
ହୁଁ ହୁଁ
Health
ଆଜ୍ଞା।
workers as per IPHS norm ଅନୁସାରେ 20,064 ହେଲ୍ଥ ୱାର୍କରର ଆବଶ୍ୟକତା ରହିଛି ସେ ନର୍ମ ଅନୁସାରେ।
ହୁଁ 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 ହୁଁ
ଆମ ପାଖରେ ଅଛନ୍ତି କେତେ? 10,914।
ଆଜ୍ଞା।
CAG report ଉପରେ ମୁଁ କହୁଛି, ଯେଉଁଥିରେ କି 54% ମାତ୍ର ପ୍ରତିଶତ ମାତ୍ର କାର୍ଯ୍ୟରେ ଯୋଗ।
ହୁଁ ହୁଁ
ଡାକ୍ତର ସିନା ମିଳୁନାହାନ୍ତି, ହେଲ୍ଥ ୱାର୍କର ମିଳୁନାହାନ୍ତି।
ଆଜ୍ଞା।
ସେଇ ନର୍ମ ଅନୁସାରେ ନର୍ସ ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ କେତେ ରହିବା କଥା? ଗୋଟିଏ PHCରେ 5 ଜଣ ନର୍ସ ରହିବା ଦରକାର ଏବଂ 2 ଜଣ ରହିବା ଦରକାର ଲାବୋରେଟୋରୀ ଟେକ୍ନିସିଆନ୍। ସେ ପଦ କାହିଁକି ପୂରଣ ହୋଇପାରୁନାହିଁ? ତେଣୁ ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ସରକାରୀ ଉଦାସୀନତା। ଯେତିକି ମଧ୍ୟ ଯୋଜନା ରହିଛି, ବଡ଼ ଅଭିଯୋଗ ଆସିଛି, ନିଜେ ଡକ୍ଟର ବିଜୟ ମିଶ୍ର ଏଠି କହୁଥିଲେ ଏକ୍ସପାୟରି ମେଡ଼ିସିନ ସବୁ ଦିଆହେଉଛି ଡାକ୍ତରଖାନାରେ।
ହୁଁ ହୁଁ ହୁଁ
ସିଏଜି କହିଛନ୍ତି 31ଟି ମେଡ଼ିସିନ ପ୍ରକାରର ମେଡ଼ିସିନ ଏକ୍ସପାୟରି ଡେଟ୍ ଗଲା ପରେ ମଧ୍ୟ ତାଙ୍କୁ ରୋଗୀମାନଙ୍କୁ ଦିଆଯାଇଛି।
ହୁଁ ଆଜ୍ଞା।
ତାର କ'ଣ ପ୍ରଭାବ ପଡ଼ିବ ରୋଗୀମାନଙ୍କ ଉପରେ, ସେ କଥା ଡାକ୍ତର ବିଶେଷଜ୍ଞ ହିସାବରେ ଡକ୍ଟର ବିଜୟ ମିଶ୍ର ଉଲ୍ଲେଖ କରିଛନ୍ତି।
ହୁଁ ହୁଁ ଏଇଟା ଗୋଟେ ସିଷ୍ଟମେଟିକ ଫ୍ଲ ହିସାବରେ ଧରାଯିବ ନା କେବଳ ଗଭର୍ଣ୍ଣମେଣ୍ଟକୁ ଦୋଷ ଦିଆଯିବ?
ଇଏ ହେଉଛି ଜାଣିଶୁଣି ସରକାରୀ ଅବହେଳା, ଉଦାସୀନତା ଏବଂ ସରକାର ସ୍ୱାସ୍ଥ୍ୟ ସେବା ଯାହା, ଇଏ ଖାଲି ପ୍ରଚାର ଅଭିମୁଖୀ ହେଇଛି, ବାସ୍ତବ କ୍ଷେତ୍ରରେ ସେବା ଅଭିମୁଖୀ ହେଇନାହିଁ।
ହୁଁ ହୁଁ ହୁଁ
ବା ଯେଉଁ ସାମାଜିକ ଯେଉଁ କର୍ତ୍ତବ୍ୟ ରହିଛି ସରକାରଙ୍କର, ସେ କର୍ତ୍ତବ୍ୟ ପୂରଣ କରିବାରେ ସରକାର ବ୍ୟର୍ଥ ହୋଇଛନ୍ତି।
ଆଜ୍ଞା। ହୁଁ ହୁଁ ଓକେ।
ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ କ'ଣ କରିବେ?
ଆଜ୍ଞା।
ଯଦି ଗୋଟେ ବିଧିବଦ୍ଧ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯଦି ଆମେ ନିର୍ମଳ କରିପାରିବା ନାହିଁ, କାର୍ଯ୍ୟଦକ୍ଷ କରିପାରିବା ନାହିଁ, ତାର ଆବଶ୍ୟକତା ପୂରଣ କରିପାରିବା ନାହିଁ, ନିଜେ କ'ଣ ସ୍ୱାସ୍ଥ୍ୟମନ୍ତ୍ରୀ ରୋଗୀ ଦେଖିବେ ନା ମେଡ଼ିସିନ?
ହୁଁ ହୁଁ ଶ୍ରୀଯୁକ୍ତ ଶରତ ରାଉତ, ସିଧାସଳଖ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, ଯେଉଁ ଏକ୍ସପାୟରି ମେଡିସିନ କଥା ଆପଣ ଉଠାଇଲେ, ସେ ବ୍ୟାଚ୍ ନମ୍ବର ହେଉ କିମ୍ବା ଏକ୍ସପାୟରି ଡେଟ୍ ଯୋଉଟା ମେନସନ୍ କରାଯାଇଥାଏ, ସେଟା କ'ଣ ଆଡମିନିଷ୍ଟ୍ରେସନର ଟପ୍ରେ ଯେଉଁମାନେ ଅଛନ୍ତି ସେମାନେ ଦେଖିବେ?
ନାଇଁ, ଯେଉଁମାନେ
ସେଟା ଦେଖିବା ଦାୟିତ୍ୱ କାହାର? ସେଟା ତଦାରଖ କରିବା ଦାୟିତ୍ୱ କାହାର?
ତଦାରଖ କରିବାର ଦାୟିତ୍ୱ ଯେଉଁମାନଙ୍କର, ତଦାରଖ ଦାୟିତ୍ୱ ସେମାନେ କରିବେ ଏବଂ ତାଙ୍କୁ କାର୍ଯ୍ୟକ୍ଷମ କରାଇବାର ଦାୟିତ୍ୱ କାହାର?
ହୁଁ
ଇଏ ଗୋଟିଏ ସରକାରୀ ବ୍ୟବସ୍ଥା ଭିତରେ, ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଇଏ ହେଉଛି ଗୋଟେ team.
ହୁଁ ହୁଁ Okay.
Entire team should function from the lower field level to top level.
ହୁଁ ହୁଁ
ଇଏ ଗୋଟିଏ ଟିମ୍ କରିକି କାର୍ଯ୍ୟ କରିବା ଦରକାର।
ଓକେ, ଡକ୍ଟର ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକ୍ସପାୟାରି ମେଡିସିନ ଏଇଟା ପ୍ରକୃତରେ କେତେ ଗମ୍ଭୀରତାର ସହିତ ୟାକୁ ପ୍ରକୃତରେ ବିଚାର କରିବାକୁ ପଡ଼ିବ, ଯେଉଁ ତଥ୍ୟ ସିଏଜିଙ୍କ ରିପୋର୍ଟରେ ଉପସ୍ଥାପନ କରାଯାଇଛି?
ଏଟାକୁ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ସମସ୍ତଙ୍କୁ କ୍ଲିଅର କରିବାକୁ ଚାହୁଁଛୁ। ଏକ୍ସପାୟାରି ମେଡ଼ିସିନ ରୋଗୀକି ଦେବା, ୟା ଭିତରେ ବହୁତ ତଫାତ ରହୁଛି।
ଫରକ ଅଛି ଆଜ୍ଞା।
ଏକ୍ସପାୟାରି ମେଡ଼ିସିନ ଷ୍ଟୋର ଭିତରେ ଥାଇପାରେ। ଡାକ୍ତର ହିସାବରେ ଆମେ କହିବୁ, କୌଣସି ଡାକ୍ତର କେତେବେଳେ ହେଲେ ଏକ୍ସପାୟାରି ମେଡ଼ିସିନ କୌଣସି ରୋଗୀକି ଦେବ ନାହିଁ।
ଆଜ୍ଞା
ସିଏଜି ରିପୋର୍ଟ ତାଙ୍କର ସେମାନେ ହିସାବ ଅନୁସାରେ କରିଛନ୍ତି, ସେଠି ଥୁଆ ହେଇଥିବ, ସେଇଟା ଅଲଗା କଥା।
ଆଜ୍ଞା।
ଆମର ହିପୋକ୍ରାଟିକ୍ ଓଥ୍ ହେଉଛି, ଆମେ କିଛି ଉପକାର କରୁ ବା ନ କରୁ, we will not do any harm. So expiry medicine କୌଣସି ଡାକ୍ତର ସଚେତନତା ସହିତ କେବେ ହେଲେ ଦେବ ନାହିଁ ଏବଂ ପାରାମେଡ଼ିକାଲ ୱାର୍କର, ପର୍ଟିକୁଲାରଲି ଫାର୍ମାସିଷ୍ଟ ଯିଏ ଔଷଧ ଦିଏ, ସେ ବି କେତେବେଳେ ଦେବନି। ସେମାନେ ସବୁବେଳେ ବ୍ୟାଚ୍ ନମ୍ବର ଆଉ ଏକ୍ସପାୟାରି ଡେଟ୍ ଦେଖିକିରି ଦିଅନ୍ତି।
ଓକେ, କିନ୍ତୁ
ତାର କାରଣ ହେଉଛି, ସେଇ ସମୟରେ ଯାହା ରିଆକ୍ସନ୍ସ ହେବ, ସେଇଟା ପର୍ଟିକୁଲାରଲି ସେଇ ଯେଉଁ ଟିମ୍ ସେଠି କାମ କରୁଛନ୍ତି, ସେ ଡାକ୍ତର, ସେ ନର୍ସ, ତାଙ୍କରି ଉପରେ ସେଇଟା ପଡ଼ିବ।
ଆଜ୍ଞା।
ଇଣ୍ଟ୍ରାଭେନସ୍ ଇଞ୍ଜେକ୍ସନ୍ ଦେଇଦେଲେ ଯଦି କିମ୍ବା ଗୋଟେ ବଟିକା ଦେଲେ, reactions are they are to face, so they will never do this.
ହୁଁ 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 ହୁଁ
And କେବେ ଆମ ଏଥିକ୍ସରେ କେହି ନାହିଁ। ଔଷଧ ଥାଇପାରେ ସେଠି, ସେ ତାର କାରଣ ଆଡମିନିଷ୍ଟ୍ରେସନ ବୁଝିବ, ସେ ଯେ ଔଷଧ କେବେ କିଣା ହେଇଥିଲା, କେବେ ଦିଆ ହେଇଥିଲା, ସେ ପେରିଫେରିକି ଦିଆ ହେଇଥିଲା, ସେଇଟା ପ୍ରକୃତରେ ଏକ୍ସପାୟାରି ଡେଟ୍ ପାଖାପାଖି ଦିଆହେଇଥିଲା ଏବଂ ସେ ଯେତିକି ତାଙ୍କର ଦରକାର ଥିଲା ସେ ଅଧିକା ନେଇଥିଲେ କି, ମାନେ ସେତିକି ରୋଗୀ ନାହାନ୍ତି, ସେ ଔଷଧ ଅଧିକା ନେଇଛନ୍ତି, ଇଏ ସବୁ ଆଡମିନିଷ୍ଟ୍ରେସନର ଲୁକ୍ ଆଉଟ୍।
ହୁଁ ହୁଁ। ନିହାତି ଭାବରେ କେତେ ସବୁବେଳେ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ବେଳେବେଳେ ଭୁଲ ମଧ୍ୟ ରହିଯାଇଥାଏ। ଡକ୍ଟର ମିଶ୍ର, ମୁଁ ସେଇ ଦିଗକୁ ଯିବାକୁ ଚାହିଁବିନି, କିନ୍ତୁ ବଡ଼ କଥାଟି ହେଉଛି ଏଇଟା ଗୋଟେ ସିଷ୍ଟମେଟିକ୍ ଫ୍ଲ ବୋଲି ଧରାଯିବ କି? କାରଣ ଯେଉଁ କଥା ଆପଣ କହୁଥିଲେ, କେଉଁ ହସ୍ପିଟାଲରେ କେତେ ଆବଶ୍ୟକ ତାଠାରୁ ସେମାନେ ଯଥେଷ୍ଟ ଅଧିକ ମେଡିସିନ ନେଉଛନ୍ତି କି, ବ୍ୟାଚ୍ ନମ୍ବର କ'ଣ ଅଛି, ଏକ୍ସପାୟାରି ଡେଟ୍ ତାର କେବେ ଅଛି, ତାକୁ ମନିଟରିଂ କରିବା ପାଇଁ ଆମର କିଛି ବ୍ୟବସ୍ଥା ରହିଛି କି ନା ସେଇ ଦିଗରେ ଅଧିକ ଯତ୍ନବାନ ହେବାକୁ ପଡ଼ିବ?
ଦେନ୍ ଏଥିରେ ବ୍ୟବସ୍ଥା ପୁରା ରହିଛି, କାହିଁକିନା ରୋଗୀ ଏବଂ ରୋଗର ରିଆକ୍ସନ୍, ମୃତ୍ୟୁ, ଔଷଧ, ଇଞ୍ଜେକ୍ସନ୍, ଏ ସବୁ ଗୋଟିଏ କଥା।
ଆଚ୍ଛା,
ଇଏ ଯେବେଠୁ ଡାକ୍ତରୀ ଚିକିତ୍ସା ଆରମ୍ଭ ହେଲାଣି, ଇଏଟା ତା ଦେହରେ କନେକ୍ଟେଡ୍।
ତାହେଲେ ଏକ୍ସପାୟାରି ଡେଟ୍ ମେଡିସିନକୁ ନଷ୍ଟ କରି ଦିଆଯିବା ଆବଶ୍ୟକ, ତାକୁ ଷ୍ଟୋର କରି ରଖିବାର ସେଇ ଦିଗରେ କାହିଁକି ଯଥେଷ୍ଟ ଧ୍ୟାନ ଦିଆଯାଉ ନାହିଁ?
ନାଇଁ, ଧ୍ୟାନ ଦିଆଯାଉଛି, କାହିଁକିନା ଏକ୍ସପାୟାରି ମେଡ଼ିସିନ ଆମର ସବୁବେଳେ ତାର ଗୋଟେ କମିଟି ଥାଏ, ସେ କମିଟି ତାକୁ ଏକ୍ସପାୟାରି ମେଡ଼ିସିନ ଯାକ ନଷ୍ଟ କରିଦେବେ, ପୋଡ଼ିଦେବେ କିମ୍ବା ପୋତିଦେବେ, ଯେମିତିକି ଆଉ କେବେ ୟୁଜ୍ ହେଇପାରିବନି।
ଓକେ, ଓକେ,
କୌଣସି ସମୟରେ ରହିବା କଥା ନୁହଁ ଆମର ଏକ୍ସପାୟାରି ମେଡ଼ିସିନ। ଏଇଟା ଯାହା ଯାହା ହେଇଛି ଏଥିରେ କିଛି, ଏଇଟା ତ ମୁଁ ଡିଟେଲ ଏଠି କହିପାରିବିନି କ'ଣ ହେଇଛି, କିନ୍ତୁ ମୁଁ ଏତିକି ଖାଲି କହିବି ଡାକ୍ତରମାନଙ୍କ ତରଫରୁ, କୌଣସି ଡାକ୍ତର କେବେ ହେଲେ ଏକ୍ସପାୟାରି ମେଡ଼ିସିନ ଦେବ ନାହିଁ।
ନିହାତି ଭାବରେ,
ତେଣୁ ଓଡ଼ିଶାର ସମସ୍ତ ଜନସାଧାରଣ ଏଇ ଇଣ୍ଟରଭ୍ୟୁରୁ ଜାଣିବା ଦରକାର ଯେ କୌଣସି ରୋଗୀ ଏକ୍ସପାୟାରି ମେଡ଼ିସିନ କେବେ ନେଇନି।
ଆଜ୍ଞା,
ଏଇଟା ତାଙ୍କର ଷ୍ଟୋରରେ ଥାଇପାରେ, କ'ଣ ରୋଗୀ ନେଇନି।
ଓକେ, ଠିକ ଅଛି, ଠିକ ଅଛି। ତ ଅତନୁ ସବ୍ୟସାଚୀ ତାକୁ ନଷ୍ଟ କରିଦେବାର ଆବଶ୍ୟକତା ରହୁଛି।
ମେଡିସିନ ଷ୍ଟୋରରେ କାହିଁକି ରହିଯାଉଛି?
କିନ୍ତୁ ଅତନୁ ସବ୍ୟସାଚୀ ନାୟକ, ମୁଁ ଏଇ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ସ୍ପଷ୍ଟୀକରଣ ଜାଣିବାକୁ ଚାହିଁବି।
ନାଇଁ, କାହିଁକି ଷ୍ଟୋରରେ ରହୁଛି?
ହଁ, ମୁଁ କହି ରଖିବି, ଡକ୍ଟର ମିଶ୍ର ଜଣେ ଚିକିତ୍ସକ ଥିଲେ, ସେ ନିଶ୍ଚିତ ଭାବରେ ଜାଣିଛନ୍ତି କ'ଣ ବ୍ୟବସ୍ଥା ରହିଛି। ମୁଁ କେବଳ କହି ରଖିବା ପାଇଁ ଚାହୁଁଛି, ଏକ୍ସପାୟାରି ମେଡ଼ିସିନ କେବେ ବ୍ୟବହାର କରାଯିବା ଉଚିତ ନୁହେଁ। ଏବଂ ସବୁଠୁ ବଡ଼ କଥାଟା ହେଉଛି, ସରକାର ସଚେତନ ଅଛନ୍ତି କିଭଳି ଭାବରେ କ୍ୱାଲିଟି ମେଡ଼ିସିନ କିଭଳି ଭାବରେ ଦିଆଯିବ ଏବଂ ଠିକଣା ମେଡ଼ିସିନ କିଭଳି ଭାବରେ ଆସିବ, ସେ ସମ୍ପର୍କରେ ବ୍ୟବସ୍ଥା କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା। ହୁଁ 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 ହୁଁ।
ଷ୍ଟ୍ରିକ୍ଟ ଟେଣ୍ଡର ପ୍ରୋସେସଠୁ ଆରମ୍ଭ କରି କ୍ୱାଲିଟି ପ୍ରୋଟୋକଲକୁ ମେଣ୍ଟେନ୍ କରିବା ଏବଂ ଏନ୍ଏବିଏଲ୍ର ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆକ୍ରିଡେଟେଡ୍ ଲାବୋରେଟୋରୀରୁ ଟେଷ୍ଟ ହେଇକିରି ଆସିବ ଠିକଣା ମେଡ଼ିସିନ, ସେ ପର୍ଯ୍ୟନ୍ତ ଆସିବା ପରେ ଯେଉଁ ପିଏଚ୍ସି ହେଉ କିମ୍ବା ଡିଷ୍ଟ୍ରିକ୍ଟ ହେଲ୍ଥ ଇନଷ୍ଟିଟ୍ୟୁସନ୍ ଗୁଡ଼ିକରେ ମେଡ଼ିସିନ ରହିଲା, ଡକ୍ଟର ଏବଂ ନର୍ସମାନଙ୍କର କର୍ତ୍ତବ୍ୟ ତାକୁ ମଧ୍ୟ ଠିକଣା ଭାବରେ ଫାର୍ମାସିଷ୍ଟ ମାନଙ୍କ, ସରି, ଫାର୍ମାସିଷ୍ଟଙ୍କର କର୍ତ୍ତବ୍ୟ ତାକୁ ଠିକଣା ଭାବରେ ତଦାରଖ କରିବେ।
ଆଚ୍ଛା।
କେଉଁଠୁ ସାମ୍ପଲ୍ ଟେଷ୍ଟ ଆସିଛି, ନିଶ୍ଚିତ ଭାବରେ ଏ କଥାକୁ ମୁଁ ଗ୍ରହଣ କରୁନି ଯେ ଏଇଟା ଯେ ଠିକଣା କେଉଁଠି ହେଇଛି, ତାକୁ ମୁଁ ଗ୍ରହଣ କରୁନି, କିନ୍ତୁ ଏ କ୍ୱାଲିଟି କିଭଳି ଏନସିଓର କରାଯିବ ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ବର୍ତ୍ତମାନ ରାଜ୍ୟ ସରକାର ନେବା ପାଇଁ ଯାଉଛନ୍ତି।
ହୁଁ ହୁଁ
ଯାହା ଥିଲା ବର୍ତ୍ତମାନ ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନ ଯେଉଁଟା ତିଆରି ହେବା ପାଇଁ ଯାଉଛି ଏବଂ ତିଆରି ସରିଲାଣି ମଧ୍ୟ, ସେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ସେ ସିଷ୍ଟମରେ IT system ମାଧ୍ୟମରେ ଟୋଟାଲ ଜିନିଷଟାକୁ ପିଏଚ୍ସି ଠାରୁ ଆରମ୍ଭ କରି ଷ୍ଟେଟ୍ ପର୍ଯ୍ୟନ୍ତ ଏବଂ ଡିଷ୍ଟ୍ରିକ୍ଟ ଡ୍ରଗ୍ସ କଣ୍ଟ୍ରୋଲର ଲାବୋରେଟୋରୀ ପର୍ଯ୍ୟନ୍ତ ଏସବୁକୁ କୋଅର୍ଡିନେଟ୍ କରିବାର ଗୋଟେ ସୁଚିନ୍ତିତ ବ୍ୟବସ୍ଥା କରାହେଉଛି।
ହୁଁ ହୁଁ
ସେ ବ୍ୟବସ୍ଥା ଫଳରେ ଯେଉଁଠି ମିସମ୍ୟାଚ୍ ରହିଛି, ମୁଁ କହି ରଖିବା ପାଇଁ ଚାହୁଁଛି ଦୁଇଟା ଜିନିଷ ଯେଉଁଟା ଡକ୍ଟର ମିଶ୍ର କହିଛନ୍ତି, ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଏକମତ ରହିଛି।
ହୁଁ ହୁଁ
ରିକ୍ୱାରମେଣ୍ଟ କେତେ ଅଛି ଗୋଟେ ମେଡ଼ିକାଲରେ ଏବଂ କନଜମ୍ପସନ୍ କେତିକି ହେଉଛି ଏବଂ ସପ୍ଲାଇ କ'ଣ ହେଉଛି, ତା ଭିତରେ ଯଦି କେଉଁଠି ଛୋଟିଆ ମିସମ୍ୟାଚ୍ ଟିକେ ରହିଗଲା, ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ସେଠି ସୃଷ୍ଟି ହେବାର ଆଶଙ୍କା ଅଛି।
ହୁଁ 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 ହୁଁ।
ସେ ପରିସ୍ଥିତି କିନ୍ତୁ ଆଭଏଡ୍ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ବିଗତ ବର୍ଷ ଗୋଟେ ଷ୍ଟ୍ରଙ୍ଗ ସର୍କୁଲାର ଦେଇଛନ୍ତି ଯେ ଯେଉଁ ମେଡ଼ିକାଲ ଇନଷ୍ଟିଟ୍ୟୁସନକୁ ମେଡ଼ିସିନ ଯାଉଛି, ସେମାନେ ବିଧିବଦ୍ଧ ଭାବରେ ଦେଖନ୍ତୁ ତାଙ୍କର ରିକ୍ୱାରମେଣ୍ଟସ୍ କ'ଣ ଅଛି ଏବଂ ଏକ୍ସପାୟାରି ମେଡ଼ିସିନ ଯଦି କୌଣସି ମତେ ରହିଯାଉଛି ସେ ସମ୍ପର୍କରେ ଇନଫର୍ମେସନ୍ ଦିଅନ୍ତୁ। ଯଦି ଏକ୍ସପାୟାରି ମେଡ଼ିସିନକୁ ସେମାନେ ବ୍ୟବହାର କଲେ କିମ୍ବା ମେଡ଼ିସିନ ସମ୍ପର୍କରେ ଠିକଣା ନିଷ୍ପତ୍ତି ଠିକଣା ସମୟରେ ନ ନେଲେ, ତେବେ ରେସ୍ପନ୍ସିବିଲିଟି ତାଙ୍କର।
ହୁଁ ହୁଁ
ତାଙ୍କଠାରୁ ଯଦି କି ନଷ୍ଟ ବି କରିଦେଲେ, ଯେଉଁ କଥାଟା ଡକ୍ଟର ମିଶ୍ର କହୁଥିଲେ, ସେମାନେ ନଷ୍ଟ କରିଦେଲେ, ସେମାନଙ୍କୁ ରେସ୍ପନ୍ସିବଲ୍ କରିବା ପାଇଁ ଏବଂ ସେମାନେ ଏ ସମ୍ପର୍କରେ ଉତ୍ତରଦାୟୀ ରହିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ସିଧାସଳଖ ସର୍କୁଲାର ରହିଛି।
ହୁଁ ଆଜ୍ଞା ହୁଁ ହୁଁ ଆଚ୍ଛା
ସ୍ଥଳ ବିଶେଷରେ କେଉଁଠି କ'ଣ ହେଇଯାଇଥାଇପାରେ, କିନ୍ତୁ ସରକାର ଏ ସମ୍ପର୍କରେ ପୁରା ସଚେତନ ଅଛନ୍ତି।
ହୁଁ ହୁଁ
ମୁଁ ଗୋଟେ ସାମାନ୍ୟ ଉଦାହରଣ ଦେଉଛି ଆପଣଙ୍କୁ, ରାଜ୍ୟ ସରକାର କ'ଣ କରୁଛନ୍ତି।
ଠିକ ଅଛି। ତ ଅତନୁ ସବ୍ୟସାଚୀ ନାୟକ, ସମୟ ଯେହେତୁ କମ ରହୁଛି, ଅଲଗା ଗୋଟେ ପ୍ରସଙ୍ଗ ସିଧାସଳଖ ଉପରେ ଆସିବାକୁ ଚାହିଁବି।
ନିକଟରେ
ଆଜ୍ଞା,
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି। ନିକଟରେ ଏଇ 15-20 ଦିନ ତଳେ ତ୍ରିପୁରା ଭଳି ରାଜ୍ୟରେ ମ୍ୟାଲେରିଆରେ ଶତାଧିକ ଲୋକ ମୃତ୍ୟୁବରଣ କଲେ, କିନ୍ତୁ ଆମ ରାଜ୍ୟରେ ମିଳୁଥିବା ଯେଉଁ ମ୍ୟାଲେରିଆ ଇରାଡିକେସନ ପାଇଁ ଯେଉଁ ଇଞ୍ଜେକ୍ସନ ୟୁଜ୍ ହୁଏ, ବିଶେଷ କରି ଡକ୍ଟର ମିଶ୍ର ଜାଣିଛନ୍ତି ଯେ ଆର୍ଟେସୁନେଟ୍ ଇଞ୍ଜେକ୍ସନ, ସେ ଇଞ୍ଜେକ୍ସନର କ୍ୱାଲିଟି ସବୁଠୁ ଭଲ ଏବଂ ଠିକଣା ସମୟରେ ସେମାନେ ମାଗିଥିଲେ ଏବଂ ଆମେ ଦେଇଛୁ।
ଠିକ ଅଛି। ହୁଁ ହୁଁ
ଆପ୍ରିସିଏସନ ଲେଟର ମଧ୍ୟ ତ୍ରିପୁରା ସରକାର ଏବେ ଆମକୁ ଦେଇଛନ୍ତି।
ହୁଁ
ତେଣୁ ଚେଷ୍ଟା କରାଯାଉଛି କିଭଳି ଭାବରେ ଏହାର କ୍ୱାଲିଟି ଷ୍ଟାଣ୍ଡାର୍ଡ ୟାକୁ ମେଣ୍ଟେନ୍ କରି ରଖିବା ପାଇଁ ଲୋକଙ୍କ ପାଖରେ ଠିକଣା ଭାବରେ ଉପଲବ୍ଧ ହେବ।
ଠିକ ଅଛି। କିନ୍ତୁ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସିଏଜିଙ୍କ ରିପୋର୍ଟରେ ଆସୁଛି, ସେଇ ଦିଗରେ ମଧ୍ୟ ମୁଁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଇନଫ୍ରାଷ୍ଟ୍ରକ୍ଚର ଦିଗରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଛି ଯେ ଜିଲ୍ଲା ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା। ବର୍ତ୍ତମାନ ସମୟରେ ଯଦି ଦେଖିବା, ଅନେକ ଟଙ୍କା ଗ୍ରାମ କଲ୍ୟାଣ ସମିତି ଗଠନରେ ବିଳମ୍ବ ହୋଇଥିଲା, ଫଳରେ କେନ୍ଦ୍ର ଅନୁଦାନରୁ କମ୍ ମିଳିଥିଲା। ଏହିସବୁ ଦିଗ, ପିଏଚସି ଏବଂ ସିଏଚସି କଥା ମଧ୍ୟ କୁହାଯାଉଛି, କେତେକ ଜାଗାରେ ସ୍ଥଳ ବିଶେଷରେ ବ୍ୟକ୍ତିଗତ ଘରେ ମଧ୍ୟ ଚାଲୁଥିବାର କୁହାଯାଉଛି। ତ ଇନଫ୍ରାଷ୍ଟ୍ରକ୍ଚର ଦିଗରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ରାଜ୍ୟ ସରକାର କେତେ ଉନ୍ନତ ମାନର ଇକ୍ୱିପମେଣ୍ଟ କିମ୍ବା ଜିନିଷ ସବୁ ବ୍ୟବହାର କରୁଛନ୍ତି, ସେ ଦିଗରେ ମଧ୍ୟ ବଡ଼ ପ୍ରଶ୍ନ ଆସୁଛି। ସେ ତ ଅତନୁ ସବ୍ୟସାଚୀ ନାୟକ।
ହଁ, ସିଏଜି ଯେଉଁ ଅବଜରଭେସନ ଦେଇଛନ୍ତି ଭିତ୍ତିଭୂମି ବାବଦରେ, ଭିତ୍ତିଭୂମି ବିଶେଷ କରି ଅର୍ଥର ବର୍ତ୍ତମାନ ଅଭାବ ନାହିଁ। ଲାଷ୍ଟ ବଜେଟରେ 64ରୁ ଅଧିକ ପରସେଣ୍ଟେଜ ହାଇକ୍ କରାଯାଇ ହେଲ୍ଥକୁ ସବୁଠୁ ଗୁରୁତ୍ୱ ଦେଇ ରାଜ୍ୟ ସରକାର ଅର୍ଥ ଦେଇଛନ୍ତି।
ଆଜ୍ଞା
ଏବଂ ମୁଁ କହି ରଖିବା ପାଇଁ ଚାହୁଁଛି, ଆପଣ ଯଦି ଆଜି ରାଜ୍ୟର କୌଣସି ମେଡ଼ିକାଲକୁ ଯିବେ, ସେଠି କିଛି କନଷ୍ଟ୍ରକ୍ସନ କାମ ଚାଲିଛି।
ହୁଁ ହୁଁ
ମୁଖ୍ୟତଃ ଆମେ ଆରଡି ଏବଂ R&B department ଜରିଆରେ ଏ କାର୍ଯ୍ୟକ୍ରମକୁ ହାସଲ କରିଥାଉ।
ଓକେ
ବିଭିନ୍ନ ସମୟରେ ସେ ଯେଉଁ ଟେଣ୍ଡର ପ୍ରକ୍ରିୟା ଅଛି, ଆଇନଗତ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କେତେକ ସ୍ଥାନରେ ବିଳମ୍ବିତ ହେଇଛି, କିନ୍ତୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଆମ ଡିପାର୍ଟମେଣ୍ଟରେ ଆରଡି ଏବଂ R&Bର ଗୋଟେ ସେଲ୍, ତାକୁ ନିୟନ୍ତ୍ରିତ କରିବା ପାଇଁ, ତାକୁ ଠିକଣା ଭାବରେ ସୁଚାରୁ ରୂପେ କିଭଳି ଠିକଣା ସମୟରେ ସେ କାର୍ଯ୍ୟକ୍ରମ ସରିବ, ସେଥିପାଇଁ ଗୋଟେ ସେଲ୍ ଗଠନ ହେଇଛି ଏବଂ ମନିଟର କରାହେଉଛି।
ହୁଁ ହୁଁ ଓକେ ହୁଁ ହୁଁ ଠିକ ଅଛି। ହୁଁ ଠିକ ଅଛି।
ମୁଁ ଆଶା ରଖୁଛି ଆଗାମୀ ଦିନରେ ଖୁବ୍ ଶୀଘ୍ର ସେ ଭିତ୍ତିଭୂମି DDC centre ଠାରୁ ଆରମ୍ଭ କରି ମଦର ଏବଂ ଚାଇଲ୍ଡ ଯେଉଁ MCH ଯେଉଁ ବିଲ୍ଡିଂ ଗୁଡ଼ିକ ହେଉଛି, ସେ ବିଲ୍ଡିଂ ଗୁଡ଼ିକ ମଧ୍ୟ ଶେଷ କରିବା, ଷ୍ଟାଫ୍ କ୍ୱାର୍ଟର, ଡକ୍ଟର୍ସ କ୍ୱାର୍ଟର ସେଗୁଡ଼ିକ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଜ୍ଞା ହୁଁ ହୁଁ
ଏବଂ ଆପଣ ଆଉ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଫଣ୍ଡସ୍ ୟୁଟିଲାଇଜେସନ ବାବଦରେ ଭାରତ ସରକାର ବିଗତ ଦିନରେ କ'ଣ ଥିଲା, ଲାଷ୍ଟ 13-14 ବର୍ଷରେ ନ୍ୟାସନାଲ ହେଲ୍ଥ ମିଶନକୁ ଆମର ଯେଉଁ ଅର୍ଥ ବରାଦ ହେଇଥିଲା, ସେ ଅର୍ଥ ଆମେ ପ୍ରାୟ 81%ରୁ ଅଧିକ ଖର୍ଚ୍ଚ ହେଇଛି ବୋଲି NHM ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ଆମ ଷ୍ଟେଟ୍ ମିଶନ ମଧ୍ୟ ଆପ୍ରିସିଏଟେଡ୍ ହେଇଛି, ଯାହାଫଳରେ 3.5% ଏକ୍ସେସ୍ ଫଣ୍ଡସ୍ ମଧ୍ୟ ଆମକୁ ମିଳିଛି।
ଆଜ୍ଞା ହୁଁ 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 ଓକେ ଠିକ ଅଛି।
ଏବଂ ଆପ୍ରିସିଏସନ୍ ଲେଟର ବର୍ତ୍ତମାନର ହେଲ୍ଥ ସେକ୍ରେଟାରୀ ଲବ ବର୍ମା ମଧ୍ୟ ଆପ୍ରିସିଏସନ୍ ଲେଟର ଆମ ଷ୍ଟେଟ୍ ମିଶନକୁ ଦେଇଛନ୍ତି।
ହୁଁ ହୁଁ
ତେଣୁ ଆମେ ଭାରତ ସରକାରଙ୍କ ତରଫରୁ ଯେଉଁ ଅର୍ଥ ଆସୁଛି ମିଶନ ଜରିଆରେ, NHM ଜରିଆରେ, ତାର ଠିକଣା ବିନିଯୋଗ ଏବଂ ସଠିକ ବିନିଯୋଗ ଏବଂ ଠିକଣା ଭାବରେ ବିନିଯୋଗ କରିବା ପାଇଁ ଠିକ ସମୟରେ ମଧ୍ୟ ଉଦ୍ୟମ ଚାଲିଛି।
ହୁଁ ହୁଁ ଠିକ ଅଛି। ଠିକ ଅଛି। ଅତନୁ ସବ୍ୟସାଚୀ ନାୟକ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ଠିକ ଅଛି, ମୁଁ ଆସିବି ଶରତ ରାଉତଙ୍କ ପାଖକୁ।
ରାଜ୍ୟ ସରକାର ଯେଉଁ ବଜେଟ ବ୍ୟବସ୍ଥା କରିଛନ୍ତି, ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଉଦ୍ୟମ ଚାଲିଛି।
ଶ୍ରୀଯୁକ୍ତ ଶରତ ରାଉତ, ଦୁଇଟି ପ୍ରସଙ୍ଗ ଆସିଲା, ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର ଏବଂ NRHM ବାବଦରେ ରାଜ୍ୟ ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ଯୋଉଟା କହୁଛନ୍ତି, ତାଙ୍କ ତରଫରୁ ମଧ୍ୟ ଯୋଉଟା ମତ ପ୍ରକାଶ ପାଇଛି ଯେ ଅନ୍ୟ ରାଜ୍ୟ ତୁଳନାରେ ଖର୍ଚ୍ଚ ଭଲ କରାଯାଇଛି, ତେଣୁ ଅଧିକା ମଧ୍ୟ ଅର୍ଥ ବରାଦ ହୋଇଛି, ଅଧିକା ମଧ୍ୟ ଅର୍ଥ ଆସିଛି, ଆପ୍ରିସିଏସନ ଲେଟର ମଧ୍ୟ ରାଜ୍ୟ ସରକାରଙ୍କୁ ମିଳିଛି।
ନାଇଁ, ଗୋଟିଏ କଥା ହେଉଛି, ଆପଣ ଯୋଉଠିକି ପଚାରିଲେ ଇନଫ୍ରାଷ୍ଟ୍ରକ୍ଚର, ଇନଫ୍ରାଷ୍ଟ୍ରକ୍ଚର କ'ଣ ସରକାର ନୂଆ କ୍ରିଏଟ୍ କରିଛନ୍ତି ଦେଖିବା କଥା ଯେ ଆମେ ଯଦି ଦେଖିବା କେତେଟା ଇନଫ୍ରାଷ୍ଟ୍ରକ୍ଚର, 3284 ସର୍ଟେଜ ଅଛି ସବ୍ ହେଲ୍ଥ ସେଣ୍ଟର, ଯେଉଁଟାକି ସରକାର କରିପାରି ନାହାନ୍ତି।
ଆଜ୍ଞା ହୁଁ ଆଜ୍ଞା ହୁଁ ଆଜ୍ଞା
370 ପିଏଚସି କରିବାର ଆବଶ୍ୟକତା ରହିଛି, ସରକାର ତାକୁ ପୂରଣ କରିପାରିନାହାନ୍ତି।
ଆଜ୍ଞା।
ଯେଉଁ ଇନଷ୍ଟିଟ୍ୟୁସନାଲ ଯେଉଁ ହେଡ୍ ସବୁ ଦିଆଯାଉଛି ତାକୁ ମଧ୍ୟ ଠିକ୍ ଭାବରେ ଖର୍ଚ୍ଚ କରାଯାଇ ପାରୁନାହିଁ।
ହୁଁ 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 ହୁଁ
ମେଡ଼ିସିନ ବାବଦରେ ଆପଣ କହିଲେ, ମେଡ଼ିସିନ କାହିଁକି ଷ୍ଟୋରରେ ରହିଯାଉଛି, ଲୋକଙ୍କୁ ଦିଆଯାଉନାହିଁ, ବିକ୍ରି ହେଉନି? କାରଣ ଆଙ୍କୁ ଔଷଧ ଦୋକାନୀ, ସ୍ଥାନୀୟ ଔଷଧ ଦୋକାନୀଙ୍କ ସହିତ ସେଠି ଡାକ୍ତରଙ୍କର ରହୁଛି, ମେଳ ରହୁଛି।
ହୁଁ ଆଚ୍ଛା।
ଯେଉଁ ମେଡ଼ିସିନ ଷ୍ଟୋରରେ ରହିବ ସେ ମେଡ଼ିସିନ ଲେଖା ହେବ ନାହିଁ, ଯେଉଁ ମେଡ଼ିସିନ ଷ୍ଟୋରରେ ରହିବ ନାହିଁ ସେ ମେଡ଼ିସିନ ଲେଖା ହେବ।
ହୁଁ ହୁଁ ଆଚ୍ଛା।
ତେଣୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଷ୍ଟୋରରେ ମେଡ଼ିସିନ ରହିଯାଉଛି, ଏକ୍ସପାୟରି ଡେଟ୍ ପରେ ତାକୁ ଫୋପଡ଼ା ହେବାକୁ ପଡ଼ୁଛି କିମ୍ବା ସେ ଏକ୍ସପାୟାର ମେଡ଼ିସିନକୁ ମଧ୍ୟ ଦିଆଯାଉଛି।
ହୁଁ ହୁଁ
ସେଇଭଳି ଭାବରେ ଯନ୍ତ୍ରପାତି ଆପଣ ଦେଖିବେ, ଅନେକ ଯନ୍ତ୍ରପାତି ଆଜି ରହୁଛି, ତାକୁ କାର୍ଯ୍ୟକ୍ଷମ କରାହେଉନାହିଁ ବା କାର୍ଯ୍ୟରେ ଲଗାଯାଉନାହିଁ।
ଆଜ୍ଞା। ହୁଁ ହୁଁ
ତେଣୁ ଜାଣିଶୁଣିକି, କାରଣ ଏ କଥାରେ ଅନ୍ୟାନ୍ୟ ବ୍ୟବସାୟିକ ଦୃଷ୍ଟିରୁ ସେମାନଙ୍କୁ କରା ପଡ଼ୁଛି।
ଆଜ୍ଞା। ହୁଁ
ତେଣୁ ଏସବୁ ଜିନିଷ ଯାହା କରାହେଉଛି, ଯେଉଁଟା ଅତନୁ ବାବୁ କହିଲେ ଅଧିକା ଟଙ୍କା ପାଇଛନ୍ତି, ଏଣେ କେତେ ଟଙ୍କା ଅଧିକା ଟଙ୍କା ପାଇଛନ୍ତି?
ହୁଁ ହୁଁ
ବର୍ତ୍ତମାନ ଆପଣଙ୍କର ଗ୍ରାମ୍ୟ କଲ୍ୟାଣ ଯୋଜନା ହେଲା ନାହିଁ ବୋଲି 18 କୋଟି, 18.5 କୋଟି ଟଙ୍କା ଆମର ଲୁଜ୍ କଲେ।
ହୁଁ ହୁଁ
ତେଣୁ ଟଙ୍କା ଏପଟେ ଅଧିକା ପାଇବା, କେନ୍ଦ୍ରରୁ ଯାହା ସରକାର ଟଙ୍କା ପାଇବା ଆମେ ଖର୍ଚ୍ଚ କରିପାରିବା ନାହିଁ, ଏବଂ ଯେଉଁ ଟଙ୍କା ଗୁଡ଼ିକ ଆମେ ଖର୍ଚ୍ଚ କରିପାରିବାର ଆମର କ୍ଷମତା ଅଛି ତାକୁ ଆମେ କରିବା ନାହିଁ, ଆମେ ଲୁଜ୍ କରିବା।
ହୁଁ ହୁଁ ଓକେ, ଠିକ ଅଛି।
ଇଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ମୁଁ ସେଥିପାଇଁ କହିବାକୁ ଚାହେଁ ସରକାର ସମ୍ପୂର୍ଣ୍ଣ ଉଦାସୀନ, ସ୍ୱାସ୍ଥ୍ୟ ସେବା ପ୍ରତି ଯତ୍ନ ନେଉନାହାନ୍ତି, କେବଳ କେତେଗୁଡ଼ିକ ପ୍ରଚାର ଅଭିମୁଖୀ ପଦକ୍ଷେପ ନେଉଛନ୍ତି, ହେଲେ କାର୍ଯ୍ୟକ୍ଷମ ଲୋକଙ୍କ ସେବା କରିବା ମନୋବୃତ୍ତି ନାହିଁ ଏ ସରକାର।
ହୁଁ ହୁଁ ଓକେ, ଠିକ ଅଛି। ଓକେ ଓକେ, ଡକ୍ଟର ମିଶ୍ର, ଓକେ, ଡକ୍ଟର ମିଶ୍ରା, ଶେଷରେ ଯେଉଁ ଅଭିଯୋଗଟି ଆସିଲା ତା ବାବଦରେ ଅତି ସଂକ୍ଷେପରେ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବି ଯେ ଡକ୍ଟର ମାନେ ଯେଉଁ ମେଡିସିନ ଲେଖନ୍ତି ସେଟା ଷ୍ଟୋରରେ ନଥାଏ, ଦୋକାନରେ ଥାଏ।
ନା ନା,
ସଂକ୍ଷେପରେ।
ଏ ପ୍ରକାର ଅଭିଯୋଗ ଗୋଟେ ସାଧାରଣ ଅଭିଯୋଗ ଏବଂ ଏ ଅଭିଯୋଗର ବିଶେଷ କିଛି ଭିତ୍ତି ନଥାଏ, କାହିଁକିନା ଡାକ୍ତର ସବୁବେଳେ ଡାଇରେକ୍ଟଲି ପବ୍ଲିକ ସାଙ୍ଗରେ ଥାଏ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ଆଚ୍ଛା, ଏଇଟା ଯେକୌଣସି ସମୟରେ ଡାକ୍ତରକୁ ସମାଲୋଚନା ମାନେ ଏ ହେଉଛି ଗୋଟେ କମନ୍ ସମାଲୋଚନା,
ଆଚ୍ଛା, ଏର କୌଣସି ଆଧାର ନଥାଏ।
ୟାର ବିଶେଷ କିଛି ଆଧାର ନାହିଁ।
ଠିକ ଅଛି ଡକ୍ଟର ମିଶ୍ରା, ସମୟ ସରିଯାଇଛି, ଯଦିଓ ୟା ଉପରେ ଅଧିକ ଆଲୋଚନାର ଆବଶ୍ୟକତା ଥିଲା, କିନ୍ତୁ ସିଏଜି ରିପୋର୍ଟ ପିଏସସି କୁ ଯିବ, ତା ଉପରେ ମଧ୍ୟ ଆଗକୁ ତର୍ଜମା ରହିବ, এই ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଆଜ୍ଞା,
ହଁ, କିନ୍ତୁ ଆଜିର ଯେତେ ଲୋକ ୟାକୁ ଦେଖୁଛନ୍ତି, ଆମେ ଏତିକି କହିବାକୁ ଚାହୁଁଛୁ ଯେ ଓଡ଼ିଶାର ଜନସାଧାରଣଙ୍କୁ କୌଣସି ଉପାୟରେ ଦିଆଯାଇନି ଏକ୍ସପାୟରି ଔଷଧ ଖାଇନାହାନ୍ତି।
ନିହାତି ଭାବରେ ଠିକ ଅଛି, ନିହାତି ଭାବରେ।
କାହିଁକିନା ଏଇଟା ଡାକ୍ତରଙ୍କ ତରଫରୁ ମୁଁ କହିବାକୁ ଚାହୁଁଛି, କୌଣସି ଡାକ୍ତର ଦେବେନି, ଇଏ ଷ୍ଟୋରରେ ଥାଇପାରେ ଏବଂ ସରକାର ତାର ବିଧିବଦ୍ଧ ବ୍ୟବସ୍ଥା କରିବେ ଯେମିତି ଶୀଘ୍ର ଏହାକୁ ନଷ୍ଟ କରାଯିବ।
ଓକେ, ଠିକ ଅଛି, ଠିକ ଅଛି ଡକ୍ଟର ମିଶ୍ର, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଡକ୍ଟର ମିଶ୍ର, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ଶ୍ରୀଯୁକ୍ତ ଶରତ ରାଉତ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଆଜି ପବିତ୍ର ଇଦୁଲ ଫିତର, ରମଜାନ ମାସ ଶେଷ ହେବା ପରେ ଆଜିର ଦିନଟିକୁ ଉତ୍ସବ ମୁଖର ଭାବରେ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟ ଭାଇ ଭଉଣୀ। ଏହି ଅବସରରେ ରାଜ୍ୟର ବିଭିନ୍ନ ମସଜିଦ ଓ ଇଦଗାହରେ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ କରାଯାଇଥିଲା।
ଐତିହାସିକ ସହର କଟକରେ ଆଧ୍ୟାତ୍ମିକ ପରିବେଶ। ଶହ ଶହ ମୁସଲମାନ ଭାଇଙ୍କୁ ନେଇ ଫାଟି ପଡୁଛି ମସଜିଦ ଓ ପ୍ରାର୍ଥନା ସ୍ଥଳ। ଏ ଚିତ୍ର କଦମେ ରସୁଲର। ଉଜୁଖାନାରେ ମୁହଁ ହାତ ଧୋଇବା ପରେ ଆରମ୍ଭ ହୋଇଥିଲା ସୁରମା ଓ ଅତର ଲଗା ପର୍ବ। ଆଉ ଏହାପରେ ସମୂହ ନମାଜ ପାଠ। ସୁଖ ସମୃଦ୍ଧି, ସଦ୍ଭାବନା ଓ ଭାଇଚାରା ପାଇଁ ପ୍ରାର୍ଥନା।
ଯେତେ ଆପସରେ ମଧ୍ୟ ଶତ୍ରୁତା ଥାଏ, ଆମେ ତାକୁ ଦୂର କରି ଭାଇ ଭାଇ ଲେଖା ଗଲେ ଛାତିରେ ଛାତି ମିଶାଇ ଖୁସିରେ ଚଳୁ। ତେଣୁ ଏଟା ଆଜ୍ଞା ସବୁ ଦୁଃଖ ଆମେ ଭୁଲି ଯାଉ।
ଆଉ ଇଏ ହେଉଛି ଭୁବନେଶ୍ୱର ଜାମା ମସଜିଦର ଦୃଶ୍ୟ। ଇଦ୍ ଅବସରରେ ସମୂହ ନମାଜ ପାଠ ଲାଗି ଏଠାରେ ପହଞ୍ଚିଥିଲେ ମୁସଲମାନ ଶ୍ରଦ୍ଧାଳୁ। କେନ୍ଦ୍ରାପଡ଼ା, ଭଦ୍ରକ, ବ୍ରହ୍ମପୁର ସବୁଠି ଥିଲା ଇଦ୍ର ପବିତ୍ର ପରିବେଶ। ପଶ୍ଚିମ ଓଡ଼ିଶାରେ ବି ଖୁବ୍ ଜମିଥିଲା ଇଦ୍ର ମଉଜ। ବଲାଙ୍ଗୀର, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ସମେତ ବିଭିନ୍ନ ସହରର ମସଜିଦରେ ଭିଡ଼ ଜମିଥିଲା।
जिस तरीके से लोग रह रहे हैं, मौला ताला उसी तरीके से हम सबको भाईचारगी के साथ आगे भी रहने की हम सबको तौफीक रफ़ीक अता फरमाए।
ଏସବୁ ଭିତରେ ପୁଣି ଅପେକ୍ଷା ଆର ବର୍ଷର ରମଜାନ ମାସକୁ। Bureau report, OTV.
Bulletin ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଜୟଦେବ ଜେନା ଓଡ଼ିଶା ପିସିସି ସଭାପତି ରହିବେ କି ନାହିଁ କଂଗ୍ରେସରେ ଗୁଞ୍ଜରଣ। ନିରଞ୍ଜନ କହିଲେ ତରବରିଆ ପରିବର୍ତ୍ତନ ଅନୁଚିତ। ଜୟଦେବ କହିଲେ କେହି ଆସିଲେ ଅବ୍ୟାହତି ନେବି।
ଇଚ୍ଛାଧୀନ କୋଟାରେ ଘର ଓ ଜମି ନେବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଲେ କଳ୍ପତରୁ। କହିଲେ ସ୍ତ୍ରୀ ଓ ମୁଁ ଗୋଟିଏ ପରିବାରର, ପୁଅ ଅଲଗା, କିନ୍ତୁ କୌଣସି ଅନିୟମିତତା ହୋଇନି। ତ୍ରିବେଣୀ ବିମାନରେ 5 ବିଜେଡି ସାଂସଦ ଯାତ୍ରା ଅଭିଯୋଗ ପ୍ରସଙ୍ଗ, ବିମାନ ଯାତ୍ରାକୁ ସ୍ୱୀକାର କଲେ ସିଦ୍ଧାନ୍ତ ମହାପାତ୍ର। ଶ୍ରୀକାନ୍ତଙ୍କ ଦାବି ତଦନ୍ତ କରୁ କେନ୍ଦ୍ରୀୟ ସଂସ୍ଥା। ଏବଂ ଆଇଏଏସ୍ ଅଫିସରଙ୍କ ସମ୍ପତ୍ତି ତାଲିକା ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ କେନ୍ଦ୍ର ସରକାର। ପ୍ରତିବର୍ଷ ଜୁଲାଇ 31 ସୁଦ୍ଧା ଦେବେ ସମ୍ପତ୍ତି ହିସାବ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।